ନମସ୍ତେ, ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ଏବଂ ତା ସହିତ ଯଦି OAVS ଏବଂ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆଗକୁ ଯେହେତୁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ରହିଛି, ତାହାକୁ ବେସ୍ କରିକି ଆଜିର ଏଇ ଭିଡ଼ିଓଟି ରହିଛି। କିନ୍ତୁ ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦେଖନ୍ତୁ, ସେଇଠି ଓଡ଼ିଶାର ରିଭର ସିଷ୍ଟମ୍ ଅର୍ଥାତ୍ ଓଡ଼ିଶାର ନଦୀ ବିଷୟରେ ନିଶ୍ଚିତ ରୂପରେ 2ରୁ 3 ମାର୍କର ପ୍ରଶ୍ନ ଥାଏ। ତ କିଛି ଦିନ ପୂର୍ବରୁ ହିଁ ଓଡ଼ିଶାର ନଦୀମାନଙ୍କ ବିଷୟରେ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି ଏବଂ ତାପରେ OSSSC exam ମଧ୍ୟ ହେଇଥିଲା ଏବଂ ବହୁତ ଆନନ୍ଦର ବିଷୟ ଥିଲା ଯେ OSSSC ଏକ୍ଜାମ୍ରେ ପାଖାପାଖି 3 ମାର୍କର ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ତ CSTରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଏଇ ଭିଡ଼ିଓରେ ପୁରାପୁରି ଦେଖିବା, ଡିସ୍କସନ୍ କରିବା ଓଡ଼ିଶାର ରିଭର ସିଷ୍ଟମ୍ ବିଷୟରେ, ଓଡ଼ିଶାର ନଦୀ ବିଷୟରେ, ହ୍ରଦ ବିଷୟରେ ଏବଂ ଡ୍ୟାମ୍ ବିଷୟରେ ମଧ୍ୟ ସଂକ୍ଷେପରେ ଚର୍ଚ୍ଚା କରିବା। ତ ଆରମ୍ଭ କରିବା ଓଡ଼ିଶାର ନଦୀ ଗୁଡ଼ିକ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜାଣିବା ଓଡ଼ିଶାର ଯେଉଁ ମ୍ୟାପ୍ ରହିଛି, କେଉଁ ଦିଗରେ କେଉଁ ରାଜ୍ୟ ରହିଛି ଏବଂ କେଉଁ ଦିଗରୁ କେଉଁ ନଦୀଟି ଆସିଛି, ତାହା ମଧ୍ୟ ଟିକେ ରୂପରେ ଜାଣିଦେବା। ତ ଏଇ ଯେଉଁ ଜାଗାଟି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ଲୁ କଲର୍ ରହିଛି, ଏଇ ବ୍ଲୁ କଲର୍ ଜାଗାଟି ହେଉଛି ପୂର୍ବ ଦିଗ। ପୂର୍ବ ଦିଗରେ କ'ଣ ରହିଛି ନା ସମୁଦ୍ର ରହିଛି। ଓଡ଼ିଶାର ପୂର୍ବ ଦିଗରେ ମନେ ରଖନ୍ତୁ ସମୁଦ୍ର ରହିଛି। ତ ଯେତେ ମଧ୍ୟ ଆମର ନଦୀ ଆସିଛି, ସିଏ ମହାନଦୀ ହେଉ, ସିଏ ସୁବର୍ଣ୍ଣରେଖା ହେଉ, ବୈତରଣୀ ହେଉ, ଋଷିକୁଲ୍ୟା ହେଉ, ଏଇ ସମସ୍ତ ନଦୀ କ'ଣ କରୁଛନ୍ତି, ଆସିକି ଏଇ ସମୁଦ୍ରରେ ହିଁ ପଡ଼ିଛନ୍ତି। ୟାକୁ କୁହାଯାଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ବୋଲି କୁହାଯାଉଛି। ତ ଇଏ କେଉଁଠି, କେଉଁ ସାଇଡ଼୍ରେ ଅଛି ନା ଆମ ଓଡ଼ିଶାର ପୂର୍ବ ଭାଗରେ ସମୁଦ୍ର ଘେରି ହେଇକି ରହିଛି। ସେହିପରି ଭାବରେ ଏଇ ଯେଉଁ ଜାଗାଟି ଦେଖିପାରୁଛନ୍ତି, ଆନ୍ଧ୍ରପ୍ରଦେଶ ବୋଲି ଲେଖାଯାଇଛି, ଏଇ ଜାଗାଟି ହେଉଛି ଆମର ଦକ୍ଷିଣ ଭାଗ। ଇଏ ପୂର୍ବ ଭାଗ ଗଲା ସମୁଦ୍ର ଏବଂ ପରବର୍ତ୍ତୀ ଭାଗଟି, ତଳ ଭାଗଟି ଆମର ରହିଲା ଦକ୍ଷିଣ ଭାଗ। ଏବଂ ଠିକ୍ ୟାର ଅପୋଜିଟ୍ ସାଇଡ୍ ଦେଖିପାରୁଥିବେ, ଅପୋଜିଟ୍ ସାଇଡ୍ ଏଇ ଯେଉଁ ଝାଡ଼ଖଣ୍ଡ ବୋଲି ଲେଖାଯାଇଛି, ଝାଡ଼ଖଣ୍ଡଟି ହେଉଛି ଆମର ଉତ୍ତର ଭାଗରେ ଆସିଲା। ଉତ୍ତର ଭାଗରେ କିଏ ଆସିଲା ନା ଝାଡ଼ଖଣ୍ଡ। ତଳେ ଦକ୍ଷିଣ ଭାଗରେ ଆସିଲା ଆନ୍ଧ୍ରପ୍ରଦେଶ ଏବଂ ଉପରି ଭାଗରେ ଆସିଲା ଝାଡ଼ଖଣ୍ଡ। ଏଇ ଝାଡ଼ଖଣ୍ଡ ସାଇଡ୍ରୁ ଦୁଇଟି ନଦୀ ଅଛି। ଗୋଟେ ହେଉଛି ବ୍ରାହ୍ମଣୀ ନଦୀ, ଯିଏକି ସୁନ୍ଦରଗଡ଼ ହେଇକି ଦେବଗଡ଼ ହେଇକି ଆସୁଛି, ବଙ୍ଗୋପସାଗରରେ ମିଶୁଛି, ଏବଂ ଅନ୍ୟ ଏକ ନଦୀ ଅଛି ଯିଏ ହେଉଛି ସୁବର୍ଣ୍ଣରେଖା, ଯିଏକି ଝାଡ଼ଖଣ୍ଡରୁ ବାହାରିକି ପଶ୍ଚିମବଙ୍ଗ ହେଇକି ମୟୂରଭଞ୍ଜ ହେଇକି ବାଲେଶ୍ୱରରେ ପଡ଼ୁଛି। ତ ପରବର୍ତ୍ତୀ ବିଷୟରେ ନଦୀ ଦୁଇଟା ଯାକ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ପୂର୍ବ ଭାଗରେ ବଙ୍ଗୋପସାଗର, ସେଭଳି ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତରରେ ଝାଡ଼ଖଣ୍ଡ ଏବଂ ସେହିପରି ଭାବରେ ଯଦି ଦେଖିବା ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ଇଏ ରହିଲା, ଉତ୍ତର ଭାଗ ରହିଲା ଝାଡ଼ଖଣ୍ଡ ଏବଂ ପୂର୍ବ ଭାଗ ରହିଲା ସମୁଦ୍ର। ତ ଏଇ ଯେଉଁ ମଝିରେ ଯେଇ ରାଜ୍ୟଟି ରହିଲା, ଇଏ ହେଉଛି ପଶ୍ଚିମବଙ୍ଗ। ଉତ୍ତର ପୂର୍ବ ଭାଗରେ ପଶ୍ଚିମବଙ୍ଗ ଅଛି ଏବଂ ସେହିପରି ଭାବରେ ପଶ୍ଚିମ ପୂର୍ବ ଭାଗ ରହିଲା ସମୁଦ୍ର ଏବଂ ପଶ୍ଚିମ ଭାଗ ରହିଛି ଛତିଶଗଡ଼। ତ ଏହିପରି ଭାବରେ କହିପାରିବା ଆମେ ଇଏ ହେଉଛି ଓଡ଼ିଶାର ମ୍ୟାପ୍। ୟାକୁ ନେଇକି ଆଜି ଆମେ ପୁରାପୁରି ଟପିକଟିକୁ ଜାଣିବା। ଏଇ ପଶ୍ଚିମ ଭାଗରୁ ଗୋଟେ ନଦୀ ଆସିଛି, ଯାହା ନାଁ ହେଉଛି ମହାନଦୀ। ଇଏ ମହାନଦୀ ପଶ୍ଚିମ ଭାଗରୁ ଆସିକି ବଙ୍ଗୋପସାଗରରେ ମିଶିଛି। ଓଡ଼ିଶାରେ ଯେତେ ମଧ୍ୟ ନଦୀ ସୃଷ୍ଟି ହେଇଛନ୍ତି, ସବୁ ନଦୀ ଆସିକି ମିଶିଛନ୍ତି ବଙ୍ଗୋପସାଗରରେ। ବଙ୍ଗୋପସାଗର ଅଛି ଆମ ଓଡ଼ିଶାର ପୂର୍ବ ଭାଗରେ। ତ ପୂର୍ବ ଭାଗରେ କେଉଁ କେଉଁ ଜିଲ୍ଲା ଯାଉଛି, ତ ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ପୁରୀ, ଖୋର୍ଦ୍ଧା, ଏଇସବୁ ଜିଲ୍ଲା ଗୁଡ଼ିକ ଗଲା ଆମର ପୂର୍ବ ସାଇଡ଼୍ରେ। ତ ଦେଖିବା ଏବେ ନଦୀ ବିଷୟକୁ ଜାଣିବା ପୂର୍ବରୁ କିଛି ସର୍ଟ ସର୍ଟ ବିଷୟ ଗୁଡ଼ିକୁ ଜାଣିଦେବା, ଛୋଟ ଛୋଟ ବିଷୟ ଗୁଡ଼ିକ ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ବିନ୍ଦୁ ଗୁଡ଼ିକୁ ଜାଣିବା ପରେ ନଦୀ ଗୁଡ଼ିକ ବିଷୟରେ ବିସ୍ତୃତ ରୂପରେ ଚର୍ଚ୍ଚା କରିବା। ଫାର୍ଷ୍ଟ ରହିଛି ଦେଖନ୍ତୁ ଉପନଦୀ। ଉପନଦୀ ଅର୍ଥ କାହାକୁ କୁହାଯାଉଛି ନା ମୁଖ୍ୟ ନଦୀକୁ ଯିଏ ଜଳ ଯୋଗାଇଲା। ଅର୍ଥାତ୍ ଧରି ନିଅନ୍ତୁ ଗୋଟେ ମୁଖ୍ୟ ନଦୀ ହେଉଛି ଆମର ମହାନଦୀ। ତ ମହାନଦୀରେ ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଆସି ମିଶିଛନ୍ତି, ତାହାକୁ ଆମେ କ'ଣ ବୋଲି କହିବା ନା ଉପନଦୀ। ଉପନଦୀ ଗୁଡ଼ିକର କାମ କ'ଣ ନା ମୁଖ୍ୟ ନଦୀକୁ ଆମେ ଜଳ ଯୋଗାଇବା, ମୁଖ୍ୟ ନଦୀରେ ଆସିକି ମିଶିଛନ୍ତି ଯେଉଁ ନଦୀ ଗୁଡ଼ିକ। ଯେପରିକି ମହାନଦୀରେ ଯଦି ଉପନଦୀ ବିଷୟ କହିବା, ତାହେଲେ ମହାନଦୀର ଉପନଦୀ ଚାରୋଟି ଉପନଦୀ ଅଛି। ତା ଭିତରୁ ଦୁଇଟା ଓଡ଼ିଶାରେ ଅଛି। ଗୋଟେ ବିଷୟ ହେଉଛି ଜଙ୍କ, ଯାହାକି ଛତିଶଗଡ଼ରେ ଅଛି, ଏବଂ ଅନ୍ୟ ଦୁଇଟି ଯେଉଁ ରହିଲା ତେଲ ଏବଂ ଇବ୍, ଏ ଦୁଇଟା ହେଉଛନ୍ତି ଓଡ଼ିଶାର ମହାନଦୀର ଉପନଦୀ ଦୁଇଟି। ତ ଇଏ ରହିଲା ଉପନଦୀ ଅର୍ଥ କ'ଣ ଜାଣିପାରିଲେ? ମୁଖ୍ୟ ନଦୀକୁ ଯିଏ ଜଳ ଯୋଗାଇଲା ବା ମୁଖ୍ୟ ନଦୀରେ ଆସିକି ଯେଉଁ ଛୋଟ ନଦୀଟି ମିଶିଲା, ତାହାକୁ ଆମେ ଉପନଦୀ ବୋଲି କହିଥାଉ। ପରବର୍ତ୍ତୀ ବିଷୟ ରହିଲା ଶାଖା ନଦୀ। ଶାଖା ନଦୀ ଅର୍ଥ କ'ଣ ଜାଣନ୍ତୁ? ମୁଖ୍ୟ ନଦୀରୁ ଜଳ, ମୁଖ୍ୟ ନଦୀରୁ ସୃଷ୍ଟି ହୋଇଥିବା ଛୋଟ ଛୋଟ ନଦୀ ଗୁଡ଼ିକ। ମୁଖ୍ୟ ନଦୀରେ କ'ଣ ହୋଇଥାଏ, ବେଳେବେଳେ ଆମେମାନେ ଦେଖିଥାନ୍ତି, ଗୋଟେ ଭଲ ଗ୍ରାଫ ଦେଖିଲେ ଭଲ ବୁଝିପାରିବେ ବୋଲି ଆଶା କରୁଛି। ପ୍ରଥମେ ଉପନଦୀ କ'ଣ ଦେଖିଦିଅନ୍ତୁ, ତାପରେ ଶାଖା ନଦୀ। ଇଏ ହେଉଛି ଧରନ୍ତୁ ମନେକର ଇଏ ହେଉଛି ଗୋଟେ ମୁଖ୍ୟ ନଦୀ। ତ ଏଇ ମୁଖ୍ୟ ନଦୀରେ ଯେଉଁ ନଦୀଟି ଆସିକି ମିଶିଛି, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ନଦୀଟି ଆସିକି ମିଶିଲା। ମନେକର କଲର୍ ଚେଞ୍ଜ କରିଦେବା ଟିକେ। ତ ଏଇ ଯେଉଁ ନଦୀଟି ଆସିକି ମିଶିଲା, ଏଇ ଛୋଟ ନଦୀଟା କ'ଣ କଲା, ଏଥିରେ ଆସିକି ମିଶିଲା। ତ ଇଏ ଯଦି ଆମେ ଯଦି ୟାକୁ କ'ଣ କହିବା, ମହାନଦୀ ବୋଲି କହିବା, ଏଇଟା ଗୋଟେ ଛୋଟ ନଦୀ ହେଇଗଲା। ତ ଏଇ ଯେଉଁ ଛୋଟ ନଦୀଟି ଆସିକି ଏଇଠି ମିଶିଲା, ୟାକୁ କ'ଣ ବୋଲି କୁହାଯିବ ନା ଉପନଦୀ। ତ ଇଏ ତ ଉପନଦୀ ବିଷୟ ଜାଣିଲେ। ସେଭଳି ଶାଖା ନଦୀ ବୋଲି ଆମେ କାହାକୁ କହିବା ନା ଏଇ ନଦୀରୁ ଯେତେବେଳେ ଜଳ ଯାଉଛି, ତ ଡାଇରେକ୍ଟ ନ ଯାଇ କ'ଣ ହେଉଛି, ଗୋଟେ ଛୋଟିଆ ନଦୀ ମାଧ୍ୟମରେ ସେ କ'ଣ ହେଉଛି, ଅନ୍ୟ ଏକ ଛୋଟ ନଦୀ ମାଧ୍ୟମରେ ଅନ୍ୟ କୁଆଡ଼େ ଜଳ ଯାଉଛି। ତ ୟାକୁ ଆମେ କ'ଣ ବୋଲି କହିବା? ଶାଖା ନଦୀ ବୋଲି କହିବା। ଇଏ ହେଉଛି ମୁଖ୍ୟ ନଦୀ ଯଦି, ତାହେଲେ ଇଏ ହେଉଛି ତାର ଉପନଦୀ ଏବଂ ଇଏ ହେଉଛି ତାର ଶାଖା ନଦୀ।
ତାପରେ ଇଏ ତ ରହିଥିଲା ନଦୀ ବିଷୟରେ, ନଦୀର ଫାଷ୍ଟ ଦୁଇଟା ପଏଣ୍ଟ ଥିଲା, ଉପନଦୀ କାହାକୁ, ଶାଖା ନଦୀ କାହାକୁ ପ୍ରଥମେ ଜାଣିଲେ। ଏବେ ଜାଣିବା ଚିରସ୍ରୋତା କ'ଣ, ଖରସ୍ରୋତା ନଦୀ କ'ଣ। ଚିରସ୍ରୋତା ନଦୀ ଯେଉଁ ନଦୀରେ ଜଳସ୍ରୋତ ସର୍ବଦା ସମାନ ଥାଏ ଏବଂ ସବୁ ସମୟରେ, ଯେମିତିକି ବର୍ଷା ଦିନରେ ଯେତିକି ପରିମାଣର ଜଳର ସ୍ରୋତ ଥାଏ, ଖରା ଦିନେ ମଧ୍ୟ ସେଇ ପ୍ରକାର ସମାନ ପରିମାଣର ସ୍ରୋତ ଥାଏ। ତ ଏହିପରି ନଦୀ ଆପଣଙ୍କୁ କେଉଁଠି ମିଳିବ ନା ଲଗଭଗ ଏଇ ପ୍ରକାର ନଦୀ ଆପଣଙ୍କୁ ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି, ସେଇଠି ଆପଣ ସେଇଭଳି ନଦୀ ଗୁଡ଼ିକୁ ପ୍ରାୟତଃ ଚିରସ୍ରୋତା ବୋଲି କୁହାଯାଏ। ଅର୍ଥାତ୍ ଚିରଦିନ, ସବୁଦିନ ଶବ୍ଦଟିକୁ ଠିକ୍ ରୂପରେ ବୁଝି ଦିଅନ୍ତୁ, ଆରାମସେ ଜାଣିପାରିବେ। ଚିରସ୍ରୋତା ଅର୍ଥ କ'ଣ ନା ଚିରଦିନ ସ୍ରୋତ ଯାହାର ଥାଏ, ସଠିକ୍ ସ୍ରୋତ ଯାହାର ଥାଏ, ତାହାକୁ ଚିରସ୍ରୋତା ବୋଲି କୁହାଯାଏ। ଯେପରିକି ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ, ଗଙ୍ଗା ନଦୀ ହେଉ, ବ୍ରହ୍ମପୁତ୍ର ନଦୀ ହେଉ, ଏଇ ନଦୀ ଗୁଡ଼ିକ କ'ଣ ଅଛନ୍ତି ନା ହିମାଳୟରୁ ବାହାରିଛନ୍ତି। ଖରାଦିନେ ଏଠି ଯେଉଁ ବରଫ ଥାଏ ତାହା ତରଳି ଯାଇଥାଏ, ଯାହାଫଳରେ ଗଙ୍ଗା ନଦୀରେ କ'ଣ ଖରାଦିନ ମଧ୍ୟ ଜଳ ଥାଏ। ବର୍ଷା ଦିନେ ସେଇ ପରିମାଣର ବର୍ଷା ହୋଇଥାଏ, ଯେଉଁଥିପାଇଁ କି ନଦୀରେ ସର୍ବଦା ଜଳ ରହିଥାଏ। ତ ଇଏ ହେଲା ଚିରସ୍ରୋତା। ପରବର୍ତ୍ତୀ ବିଷୟରେ ହେଲା ଖରସ୍ରୋତା। ତ ଚିରସ୍ରୋତା ଉଦାହରଣ ପାଇଗଲେ, ହିମାଳୟରୁ ବାହାରିଥିବା ନଦୀକୁ ଚିରସ୍ରୋତା ବୋଲି କୁହାଯିବ। ଖରସ୍ରୋତା ବୋଲି ଆମେ କାହାକୁ କହିବା ନା ଗ୍ରୀଷ୍ମ ଦିନେ ଯେଉଁ ନଦୀର ଜଳସ୍ରୋତ କମି ଯାଇଥାଏ, ଯେପରିକି ଧରନ୍ତୁ ଗ୍ରୀଷ୍ମ ଖରାଦିନ ଆସିଲା, ଖରାଦିନ ଆସିବା ଫଳରେ କ'ଣ ହେଉଛି ନା କିଛି ନଦୀରେ କ'ଣ ଜଳସ୍ରୋତ କମିଯାଉଛି, ସେଠି ସମାନ ପରିମାଣରେ ଜଳ ନଥାଏ। ଉଦାହରଣ ଆପଣ ଓଡ଼ିଶାର ମହାନଦୀକି ନିଅନ୍ତୁ। ମହାନଦୀରେ କ'ଣ ଥାଏ ନା ଖରାଦିନେ ସମାନ ପରିମାଣର ଜଳ ନଥାଏ, କିଛି କିଛି ଜାଗାରେ ବହୁତ ପାଣି କମି ଯାଇଥାଏ। ତ ଏଇଥିପାଇଁ କ'ଣ କହିପାରିବେ ନା ଖରସ୍ରୋତା ନଦୀ ଯେଉଁଗୁଡ଼ିକ ହିମାଳୟରୁ ବାହାରି ନାହାନ୍ତି ସେଗୁଡ଼ିକୁ ଆମେ ଖରସ୍ରୋତା ବୋଲି କହିପାରିବା। ଯେପରିକି ଓଡ଼ିଶାର ସବୁ ନଦୀକୁ, ଓଡ଼ିଶାର ସବୁଗୁଡ଼ିକ ନଦୀ ଖରସ୍ରୋତା ନଦୀ ଅଟନ୍ତି। କିଛି ଜଣ କୁହନ୍ତି ଓଡ଼ିଶାର ଗଙ୍ଗାକୁ ମହାନଦୀ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବିନ୍ଦୁଟି ରହିଛି ଦେଖନ୍ତୁ ତ୍ରିକୋଣ ଭୂମି। ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଥାଏ ନଦୀ ବିଷୟରେ ଜାଣିବା ସମୟରେ। ଏଇଥର OSSSC ଏକ୍ଜାମରେ ଏଇ ଜିନିଷଟି ପଚାରିଥିଲା ମଧ୍ୟ ପରୀକ୍ଷାରେ ଯେ କେଉଁ ନଦୀର ତ୍ରିକୋଣ ଭୂମି ନାହିଁ। ତ ତ୍ରିକୋଣ ଭୂମି ପ୍ରଥମେ କ'ଣ ଜାଣିଦେବା। ତ ଦେଖନ୍ତୁ ଏଇଠି ଦେଖିପାରୁଥିବା ସମସ୍ତେ, ହଁ, ଏଇଟା ହେଉଛି ଗୋଟେ ମୁଖ୍ୟ ନଦୀ। ତ ଏଇ ମୁଖ୍ୟ ନଦୀରୁ କ'ଣ ହେଉଛି, ଯେତେବେଳେ ଜଳ ଯାଉଛି କାହା ମାଧ୍ୟମରେ ଯିବ ନା ଶାଖା ନଦୀ ମାଧ୍ୟମରେ। ଇଏ ହେଉଛି ଗୋଟେ ଶାଖା ନଦୀ, ଚିନ୍ତା କରନ୍ତୁ ତ ଗୋଟେ ସେକେଣ୍ଡ। ହଁ, ତ ଇଏ ହେଇଗଲା ଗୋଟେ କ'ଣ ଶାଖା ନଦୀ। ଏଇ ନଦୀ ମାଧ୍ୟମରେ କ'ଣ ହେଲା, ଜଳ ଗଲା। ତ ଏଇ ଯେଉଁ ଜାଗାଟି ଆପଣମାନେ ଦେଖିପାରୁଥିବେ ଏବେ, ଇଏ କ'ଣ ହେଲା, ଏଇ ଜାଗାଟି ଯେଉଁ ରହିଲା ସ୍ଥଳଭାଗଟି ରହିଲା, ଇଏ କ'ଣ ହେଇଗଲା, ୟାର ତିନୋଟି କୋଣ ଆସିଗଲା। ଏଠି ଗୋଟେ ପଏଣ୍ଟ ରହିଲା, ଏଇଠି ଗୋଟେ ପଏଣ୍ଟ ରହିଲା, ଏଇଠି ଗୋଟେ ପଏଣ୍ଟ ଆସିଲା, ଏଇ ଜାଗାରେ ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ ଆସିଲା, ଇଏ ଗୋଟେ ସ୍ଥଳଭାଗ ହେଲା। ୟାର ତିନିଟି, ଏଇ ଭୂମିରେ କ'ଣ ହେଲା, ତିନୋଟି କୋଣ ରହିଲା। ତ ୟାକୁ ଆମେ କ'ଣ କହିଥାଉ, ତ୍ରିକୋଣ ଭୂମି କହିଥାଉ। ତ ସିମ୍ପଲ ରୂପରେ ଜାଣିପାରୁଥିବେ ତ୍ରିକୋଣ ଭୂମି କାହାକୁ କୁହାଯାଉଛି ନା ଯେଉଁ ଶାଖା ନଦୀ ବାହାରିବା ପରେ ଯେଉଁ ଉତ୍ପତ୍ତି ହେଇଥିବା ସ୍ଥଳଭାଗଟିକୁ ଆମେ କ'ଣ ବୋଲି କହିଥାଉ ନା ତ୍ରିକୋଣ ଭୂମି ବୋଲି କହିଥାଉ। ଅର୍ଥାତ୍ ଶାଖା ନଦୀର ଉତ୍ପତ୍ତି ପରେ ଯେଉଁ ସ୍ଥଳଭାଗଟି ସୃଷ୍ଟି ହୋଇଥାଏ ତାହାକୁ ଆମେ କ'ଣ କହିଥାଉ ନା ତ୍ରିକୋଣ ଭୂମି ବୋଲି କହିଥାଉ। ତ ଏଇ କନସେପ୍ଟଟି ସମସ୍ତଙ୍କର କ୍ଲିୟର ହେଇଗଲା ବୋଲି ଭାବୁଛି। ଉପନଦୀ କ'ଣ, ଶାଖା ନଦୀ କ'ଣ, ଚିରସ୍ରୋତା, ଖରସ୍ରୋତା, ତ୍ରିକୋଣ ଭୂମି, କାହିଁକିନା ଏଇ ଚାରୋଟିକୁ ଆଧାର କରିକି ସବୁଗୁଡ଼ିକ ଅଧିକାଂଶ ପ୍ରଶ୍ନ ଆସିଥାଏ। ସାମାନ୍ୟ ରୂପରେ ଯଦି ପ୍ରଶ୍ନ ରହିଥାଏ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି, ଏଇସବୁ ଜିନିଷର ଅଧିକ ପ୍ରଶ୍ନ ନଥାଏ, କିନ୍ତୁ ସବୁଠାରୁ ଅଧିକ ପ୍ରଶ୍ନ କେଉଁଠୁ ଆସିଥାଏ ନା ଉପନଦୀ ଗୁଡ଼ିକ କିଏ କାହାର ଜାଣିବା ଦରକାର, ଶାଖା ନଦୀ କ'ଣ, ଚିରସ୍ରୋତା, ଖରସ୍ରୋତା, ଏଇସବୁ ବିଷୟରେ ଜାଣିବା ନିହାତି ରୂପରେ ଦରକାର। ତ ଦେଖିବା ପରବର୍ତ୍ତୀ ସମୟରେ ଓଡ଼ିଶାର ଯଦି ଆମେ ନଦୀ ସିଷ୍ଟମକୁ ଦେଖିବା, ତ ଓଡ଼ିଶାର ନଦୀ ସିଷ୍ଟମ କ'ଣ ହେଇଛି, ଚାରି ଭାଗରେ ଲଗଭଗ ପାର୍ଟରେ ଭାଗ ହୋଇଯାଇଛି। ଆମେ ଓଡ଼ିଶାର ନଦୀ ସିଷ୍ଟମକୁ ଚାରିଟା ଭାଗରେ ଭାଗ କରିପାରିବା। କ'ଣ ରହିଛି ଦେଖିବା। ଫାର୍ଷ୍ଟ ପାର୍ଟରେ କ'ଣ ଆସୁଛି ନା ଏହିପରି କିଛି ନଦୀ ଅଛି ଯେଉଁ ନଦୀ ଗୁଡ଼ିକର ଉତ୍ସ କ'ଣ, ଉତ୍ସ ହେଉଛି ସୃଷ୍ଟି, ଉତ୍ପତ୍ତି ସ୍ଥଳ। ଏଇଭଳି କିଛି ନଦୀ ରହିଛି ଯାହାର ଉତ୍ପତ୍ତି ସ୍ଥଳ କ'ଣ ଅଟେ ନା ଓଡ଼ିଶା ବାହାରେ ଅଟେ। ଯେପରି କ'ଣ କେଉଁ କେଉଁ ନଦୀ କହିପାରିବା ନା ସୁବର୍ଣ୍ଣରେଖା ସେଭଳି ଗୋଟେ ନଦୀ ଅଛି, ବ୍ରାହ୍ମଣୀ ଏକ ନଦୀ ଅଛି, ମହାନଦୀ ଅଛି। ତିନିଟା ନଦୀ ଅଛି ଯେଉଁମାନଙ୍କ ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ ଅଟେ। ମହାନଦୀ ଛତିଶଗଡ଼ ଏବଂ ସୁବର୍ଣ୍ଣରେଖା ବ୍ରାହ୍ମଣୀ ହେଉଛନ୍ତି ଝାଡ଼ଖଣ୍ଡ। ତ ସେଥିପାଇଁ ଏଇ ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳ କ'ଣ ଅଟେ, ବାହାରେ ଅଟେ, କିନ୍ତୁ ଏମାନେ ଆସିକି ଲୀନ ହେଇଛନ୍ତି ଓଡ଼ିଶାରେ। ଓଡ଼ିଶା ଦେଇକି ପ୍ରବାହିତ ହେଇକି ଆସିକି ଶେଷରେ ପଡ଼ିଛନ୍ତି ବଙ୍ଗୋପସାଗରରେ। ମ୍ୟାପ୍ରେ ଥରେ ଦେଖି ନିଅନ୍ତୁ, ଉଭୟ କ'ଣ ଅଛନ୍ତି ଛତିଶଗଡ଼, ଗୋଟେ ସେକେଣ୍ଡ, ହଁ, ଇଏ ହେଲା ଛତିଶଗଡ଼ରୁ ଆସିଲା ଏଇଠୁ ମହାନଦୀ, ଝାଡ଼ଖଣ୍ଡରୁ ଆସିଲା ଦୁଇଟା ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ଏମାନେ ଆସିଲେ ଓଡ଼ିଶା ଦେଇକି ପଡ଼ିଲେ, ବାହାରିଲେ ସେଇଠୁ, କିନ୍ତୁ ଆସିକି ପଡ଼ିଛନ୍ତି ଓଡ଼ିଶା ଦେଇକି। ତ ଏଇଗୁଡ଼ିକ କ'ଣ ବାହାରେ ସୃଷ୍ଟି, କିନ୍ତୁ ଲୀନ ହେଇଛନ୍ତି ଓଡ଼ିଶାରେ। ସେହିପରି ପରବର୍ତ୍ତୀ ଦେଖନ୍ତୁ 2 ନମ୍ବର କିଏ ରହିଲେ ନା ଏମାନେ ହେଉଛନ୍ତି ଓଡ଼ିଶାରେ ରାଜ୍ୟ ଭିତରେ ଏକ ଉତ୍ସ ଥିବା ନଦୀ ଗୁଡ଼ିକ। ଏମାନେ କ'ଣ ଅଛନ୍ତି ନା ଓଡ଼ିଶା ଭିତରେ ହିଁ ସୃଷ୍ଟି ହେଇଛନ୍ତି। ଯେପରିକି ତିନିଟା ନଦୀ ନାଁ ଏଠି ମଧ୍ୟ କହିଦିଆଯାଇଛି, ଗୋଟେ ହେଉଛି ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଋଷିକୁଲ୍ୟା। ଏଇ ତିନିଟା ନଦୀ ଦେଖୁଥିବେ, ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା, ଏଇ ତିନିଟା ନଦୀ କ'ଣ ହେଇଛନ୍ତି ନା ଓଡ଼ିଶାରୁ ବାହାରିଲେ। ଋଷିକୁଲ୍ୟା ଆପଣମାନଙ୍କର ଏଇଠୁ କନ୍ଧମାଳରୁ ବାହାରିଲା ଏବଂ ସେ କନ୍ଧମାଳରୁ ବାହାରିକି କ'ଣ ହେଇଛି ନା ଗଞ୍ଜାମ ଦେଇକି ଯାଇକି ସମୁଦ୍ରରେ ପଡ଼ିଛି। ଏଇଭଳି ତିନିଟି ନଦୀ ରହିଲେ ଯେଉଁମାନେ ହେଉଛନ୍ତି ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଋଷିକୁଲ୍ୟା।
ତ ସେହିପରି ଭାବରେ 2 ନମ୍ବର ଇଏ ଗଲା ଏବଂ 3 ନମ୍ବର ଯଦି ଦେଖିବା, ଓଡ଼ିଶା ଭିତରେ ଏକ ଉତ୍ସ ଥିବା ନଦୀ ଗୁଡ଼ିକ କିନ୍ତୁ ରାଜ୍ୟ ଦେଇ ପ୍ରବାହିତ ହେଇକି ଯାଇ ଶେଷରେ ବାହାରେ ପଡ଼ୁଛି। ସେଇଭଳି ନଦୀ କିଏ ରହିଲେ ନା ନାଗାବଳୀ, ବଂଶଧାରା, ବାହୁଦା, ଏଇ ନଦୀ ଗୁଡ଼ିକ ଅଛନ୍ତି। ଯେଉଁ ନଦୀ ଗୁଡ଼ିକ କ'ଣ ଅଟନ୍ତି, ସୃଷ୍ଟି ତ ଓଡ଼ିଶାରେ ହେଇଛନ୍ତି କିନ୍ତୁ ଯାଇକି ପଡ଼ିଛନ୍ତି ବାହାରେ। ସେଭଳି ଗୋଟେ ନଦୀର ଉଦାହରଣ ଦେଉଛି, ସିମ୍ପଲ ରୂପରେ ଦେଖନ୍ତୁ, ଗୋଟେ ସେକେଣ୍ଡ ରହିଲା। ହଁ, ତ ସେଇଭଳି ଗୋଟେ ନଦୀ ହେଉଛି କଳାହାଣ୍ଡିରୁ ବାହାରିଲା ବଂଶଧାରା, ସିଏ ପରବର୍ତ୍ତୀ ସମୟରେ ରାୟଗଡ଼ା ଦେଇକି ଯାଇକି ଆନ୍ଧ୍ରପ୍ରଦେଶ ହେଇକି ଯାଇକି ସମୁଦ୍ରରେ ମିଶିଛି। ତ ଇଏ ମଧ୍ୟ ଗୋଟେ ନଦୀର ଉଦାହରଣ ବୋଲି କହିପାରିବା। ତିନି ପ୍ରକାର ଉଦାହରଣ ନଦୀ ଦେଖିଲେ। 4 ନମ୍ବର କହିଛି ନା ଏମାନଙ୍କର ସୃଷ୍ଟି ତ ହେଉଛି ଓଡ଼ିଶାରେ, କିନ୍ତୁ ଏମାନେ ଉପନଦୀ ରୂପରେ ଅନ୍ୟ ନଦୀ ମାନେ ମୁଖ୍ୟ ନଦୀକୁ ଜଳ ଯୋଗାଉଛନ୍ତି। ସେ ମୁଖ୍ୟ ନଦୀ ଗୁଡ଼ିକ କାହାର ଅଟନ୍ତି ନା ଓଡ଼ିଶା ବାହାରେ ପ୍ରବାହିତ ହେଉଛନ୍ତି। ଯେପରିକି ଜଙ୍କ। ଜଙ୍କ ନଦୀ କ'ଣ ହେଇଛି ନା ଆମର ବରଗଡ଼ ସାଇଡ଼ରୁ ଏଇ ନଦୀଟି ତ ସୃଷ୍ଟି ହେଇଛି ସତ କଥା, କିନ୍ତୁ ଇଏ ଉପନଦୀ ରୂପରେ ଯାଇକି ଛତିଶଗଡ଼ରେ ମହାନଦୀକୁ ଜଳ ଯୋଗାଉଛି। ସେଭଳି ମାଛକୁଣ୍ଡ, ସିଲେରୁ, କଲାବ ଏଇସବୁ ଗୁଡ଼ିକ ଛୋଟ ଛୋଟ ନଦୀ ଗୁଡ଼ିକ ଅଟନ୍ତି, ଯେଉଁ ନଦୀ ଗୁଡ଼ିକ ଓଡ଼ିଶାରେ ତ ସୃଷ୍ଟି ହେଇଛନ୍ତି କିନ୍ତୁ ଉପନଦୀ ରୂପରେ ଅନ୍ୟ ରାଜ୍ୟରେ ବହୁଥିବା ମୁଖ୍ୟ ନଦୀକୁ ଜଳ ଯୋଗାଉଛନ୍ତି। ତ ଇଏ ଥିଲା ଓଡ଼ିଶାର ନଦୀ ସିଷ୍ଟମ ଉପରେ ସଂକ୍ଷିପ୍ତ ପରିଚୟ। ଲଗଭଗ 4 ପ୍ରକାର ଓଡ଼ିଶାର ନଦୀ ପ୍ରବାହିତ। ଗୋଟେ ହେଉଛି ବାହାରେ ସୃଷ୍ଟି ଓଡ଼ିଶାରେ ବିଲୀନ, ଓଡ଼ିଶାରେ ସୃଷ୍ଟି ଓଡ଼ିଶାରେ ବିଲୀନ, ଓଡ଼ିଶାରେ ସୃଷ୍ଟି କିନ୍ତୁ ବାହାରେ ବିଲୀନ, ଓଡ଼ିଶାରେ ସୃଷ୍ଟି କିନ୍ତୁ ଯାଇକି ଶେଷରେ ବିଲୀନ ହେଇଛନ୍ତି ବା ଶାଖା ଉପନଦୀ ଉପରେ, ଉପନଦୀ ରୂପରେ ବାହାର ରାଜ୍ୟରେ ଥିବା ନଦୀ ଗୁଡ଼ିକରେ ଯାଇକି ମିଶିଛନ୍ତି। ତ ପରବର୍ତ୍ତୀ ଇଏ ରହିଛି ଓଡ଼ିଶାର ନଦୀମାନଙ୍କର ଗୋଟେ ମ୍ୟାପ୍ ବୋଲି ୟାକୁ କହିପାରିବା। ଓଡ଼ିଶାର ଯେଉଁ ଯେତେ ସବୁ ନଦୀ ରହିଛି ସେ ନଦୀ ଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଧିକାଂଶ ପ୍ରବାହିତ ହେଇଛନ୍ତି ବା ଶାଖା ନଦୀ ଗୁଡ଼ିକ କ'ଣ କ'ଣ, ଏସବୁକୁ ନେଇକି ମ୍ୟାପ୍ଟି ହେଇଛି। ଭଲ ଭାବରେ ଦେଖିପାରିବା, ଆବଶ୍ୟକ ସ୍ଥଳେ ସ୍କ୍ରିନସଟ୍ ମଧ୍ୟ ନେଇପାରିବା। ନଦୀମାନଙ୍କର ଯେଉଁ PDF ରହିଛି ମୁଁ ଟେଲିଗ୍ରାମରେ ଆଜି ହିଁ ଅପଲୋଡ଼ କରିଦେଉଛି, ପୂର୍ବରୁ ମଧ୍ୟ କରିଥିଲି, ପୁଣି ଥରେ ଅପଲୋଡ଼ କରିଦେବି। ସମସ୍ତେ PDFକୁ ମଧ୍ୟ ନେଇପାରିବେ, ପଢ଼ିପାରିବେ ମଧ୍ୟ। PDF ପୁରାପୁରି ଫ୍ରିରେ ଆପଣମାନଙ୍କୁ ମିଳିବ। ଯଦି ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ। ତ ପରବର୍ତ୍ତୀ ସମୟରେ ଦେଖିବା, ଫାଷ୍ଟ ଆମେ ନଦୀ ଗୁଡ଼ିକ ଯେତେବେଳେ ପଢ଼ିବା ତ ନଦୀ ଗୁଡ଼ିକ କିପରି ପଢ଼ିବା ନା ବଡ଼ରୁ ସାନ କ୍ରମରେ ପଢ଼ିବା। ଦେଖନ୍ତୁ ଏଠୁ ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ଯିଏ ବଡ଼ ନଦୀ ପଢ଼ିବା। ତାପରେ ସେକେଣ୍ଡ ଦ୍ୱିତୀୟ ବୃହତ୍ତମ ନଦୀ, ତୃତୀୟ ବୃହତ୍ତମ ନଦୀ, ଏଇ ଅନୁସାରେ ଆମେ ଗୋଟେ ଗୋଟେ ନଦୀକି ପଢ଼ି ପଢ଼ି ଯିବା। ତ ଫାଷ୍ଟ କିଏ ଆସିଲା ନା ଓଡ଼ିଶାର ସର୍ବବୃହତ୍ ନଦୀ ଯଦି କାହା ନାଁ କହିବା ତାହେଲେ ସିଏ ହେଉଛି ମହାନଦୀ। ଆଉ ମହାନଦୀର ଲମ୍ବା କେତେ ରହିଛି ନା 858 କିଲୋମିଟର। ଏଇଟା ଧ୍ୟାନ ଦେଇକି ଦେଖିବା, 858 କେଉଁଠି କେଉଁଠି ଥାଏ, 857 ଥାଏ। ଏଇ ଉଭୟରେ ମଧ୍ୟ କେମିତି ଫସିବେନି, ଉଭୟ ଠିକ୍ ରହିଛି, 858 ହେଇପାରିବ, 857 ହେଇପାରିବ। କିନ୍ତୁ ଧ୍ୟାନ ଦେବା ବିଷୟ ରହିଛି ନା ଓଡ଼ିଶାରେ ଇଏ କେତେ ଅଛି ନା 494। ଟୋଟାଲ ନଦୀର ଲମ୍ବା ହେଉଛି 858, କିନ୍ତୁ ଓଡ଼ିଶାରେ ଏହାର ଲମ୍ବା କେତେ ରହିଛି ନା 494। ସୃଷ୍ଟି କେଉଁଠି ହେଲା ଇଏ ନା ଛତିଶଗଡ଼ର ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମିରୁ ଧମତରୀ ଜିଲ୍ଲା ବୋଲି ଗୋଟେ ଜିଲ୍ଲା ରହିଲା, ସେଠି ଅମରକଣ୍ଟକ ଯେଉଁ ମାଳଭୂମି ରହିଛି, ପାର୍ବତ୍ୟ ଅଞ୍ଚଳ ରହିଛି, ସେଇଠୁ ବାହାରିକି ଇଏ କ'ଣ କରୁଛି ନା ପରବର୍ତ୍ତୀ ସମୟରେ ବରଗଡ଼ ଜିଲ୍ଲା ଦେଇକି, କିଛି କିଛି ଜାଗାରେ ବରଗଡ଼ ଏବଂ ଝାରସୁଗୁଡ଼ା ବର୍ଡ଼ର ଦେଇକି ଆସିଛି ମଧ୍ୟ, ଭାଗ ହେଇକି ବରଗଡ଼ ଝାରସୁଗୁଡ଼ା ଜିଲ୍ଲା ବର୍ଡ଼ର ଦେଇକି ଆସିଛି, ଦେଇକି ଓଡ଼ିଶାକୁ ପ୍ରବେଶ କରି ପାରାଦୀପ ନିକଟସ୍ଥ ବତିଘରର ଦକ୍ଷିଣ ବଙ୍ଗୋପସାଗର ଇଏ ଯାଇକି କ'ଣ ହେଇଛି ନା ଲୀନ ହୋଇଯାଇଛି। ଇଏର ଉତ୍ପତ୍ତି ସ୍ଥଳ କେଉଁଠି ରହିଲା ନା ଛତିଶଗଡ଼ର ଅମରକଣ୍ଟକ ପର୍ବତ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଇଠୁ ଛତିଶଗଡ଼ରୁ ବାହାରିକି ବରଗଡ଼ ଜିଲ୍ଲା ଦେଇକି ଆସିକି ମିଶିଛି ଓଡ଼ିଶାରେ। ପ୍ରାଚୀନ କାଳରେ ଯଦି ଦେଖିବା ଏଇ ନଦୀର ନାଁ ଥିଲା ଚିତ୍ରୋତ୍ପଲା ଏବଂ ତା ସହିତ ଏଇ ନଦୀର ଦୁଇଟା ଉପନଦୀ ରହିଲା ଓଡ଼ିଶାରେ ଏଇ ଦୁଇଟା, ତେଲ ଏବଂ ଇବ୍। ଅନ୍ୟ ଏକ ଦୁଇଟି ଉପନଦୀ ରହିଛି, ଗୋଟେ ହେଉଛି ଜଙ୍କ ନଦୀ ଯିଏକି ଛତିଶଗଡ଼ରେ ଜଳ ଯୋଗାଉଛି। ତ ଛାଡ଼ନ୍ତୁ, ଓଡ଼ିଶାର ଦୁଇଟା ଉପନଦୀ ଯିଏ ହେଉଛି ତେଲ ଏବଂ ଇବ୍। ସେଭଳି ଏହାର ଶାଖା ନଦୀ ବହୁତ ଗୁଡ଼ିଏ ଅଛି। ତ ଶାଖା ନଦୀ ଯେତେବେଳେ ରହିବ ସେଇ ସମୟରେ ଇଏ ମଧ୍ୟ ବହୁତ ଆସିଯିବ ଅଟୋମେଟିକ୍। ଶାଖା ନଦୀ ସହିତ ଆପଣଙ୍କର ତ୍ରିକୋଣ ଭୂମି ମଧ୍ୟ ବହୁତ ଥିବ। ତ ଶାଖା ନଦୀ ଗୁଡ଼ିକ କ'ଣ କ'ଣ ନା କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଲା, ଧନୁଆ, ଲୁଣି, ଏଇସବୁ ଗୁଡ଼ିକ ହେଉଛି କ'ଣ ନା ମହାନଦୀର ଗୋଟେ ଗୋଟେ ଶାଖା ନଦୀ ଅଟନ୍ତି। ଏଇ ଶାଖା ନଦୀ ଗୁଡ଼ିକ କ'ଣ କରୁଛନ୍ତି ନା ଶାଖା ନଦୀ ମାଧ୍ୟମରେ ମହାନଦୀ କ'ଣ ହେଇଛି ନା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇକି ସମୁଦ୍ରରେ ମିଶିଛି। ସେହିପରି ଯଦି ୟାକୁ ଦେଖିବା ମ୍ୟାପ୍ରେ ଥରେ ଦେଖିଦେବା, ଭଲ ଭାବରେ ବୁଝିପାରିବେ ସମସ୍ତେ। ତ ଦେଖନ୍ତୁ ଇଏ ରହିଲା ଆପଣଙ୍କର ଛତିଶଗଡ଼ର ଯେଉଁ ଧମତରୀ ଜିଲ୍ଲା ବୋଲି ରହିଲା, ଏଇ ପାର୍ଟଟି ଯେଉଁ ଆପଣମାନେ ଦେଖୁଛନ୍ତି ଏଇଠି, ଇଏ ହେଉଛି ଛତିଶଗଡ଼। ଛତିଶଗଡ଼ର ଏଇ ପାର୍ଟଟି ହେଉଛି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ରହିଛି ଏଇଠି। ଛତିଶଗଡ଼ର ଧମତରୀ ଜିଲ୍ଲା ଏଇଠୁ ବାହାରିଲା। ଏଇଠୁ ବାହାରିବା ପରେ ସେ କ'ଣ ହେଇଛି ନା ଏପଟେ ଟିକେ ଯିବା ପରେ ମଧ୍ୟ ଧମତରୀ ଜିଲ୍ଲା ହେଇକି ବାହାରିକି ଆସିଛି। ଏପଟେ ଆରାମସେ ଆସିଛି, ଆସିକି ବରଗଡ଼ ପାଖାପାଖି, ବରଗଡ଼ ସୁନ୍ଦରଗଡ଼ ପାଖାପାଖି, ସରି ଝାରସୁଗୁଡ଼ା ପାଖାପାଖି ବର୍ଡ଼ର ଟଚ୍ କରିକି ସେ କ'ଣ କରିଛି ନା ଓଡ଼ିଶାରେ ପ୍ରବେଶ କରିଛି। ଏବଂ ତ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ଜାଗା ଦେଇକି ଯାଇ ପ୍ରବେଶ କରିଛି, ବିଭିନ୍ନ ଜିଲ୍ଲା ଗୁଡ଼ିକ ମଧ୍ୟ ଦେଇଛି, ଜିଲ୍ଲା ଗୁଡ଼ିକ ଦେଇ ପ୍ରବେଶ କରିକି ଶେଷରେ ଯାଇକି ଇଏ କ'ଣ କରିଛି ନା ବଙ୍ଗୋପସାଗର ଯାଇକି ମିଶିଛି। ତ ସମ୍ବଲପୁରରେ ସବୁଠୁ ବଡ଼ ୟାର ଯେଉଁ ରହିଲା କ'ଣ ନା ଡ୍ୟାମ୍ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍, ଭାରତର ମଧ୍ୟ ସବୁଠୁ ବଡ଼ ଡ୍ୟାମ୍ ବୋଲି କହିପାରିବା, ହୀରାକୁଦ ଡ୍ୟାମ୍, ଯାହାକୁ କି ଭାରତ ସରକାର ଲଗଭଗ ଆମର ପ୍ରଥମ ପଞ୍ଚବାର୍ଷିକୀ ଯୋଜନାରେ ୟାକୁ ତିଆରି କରିଥିଲେ। ତ ଏଇ ହୀରାକୁଦ ଡ୍ୟାମ୍ ଦ୍ୱାରା ବର୍ତ୍ତମାନ ସମୟରେ ଓଡ଼ିଶାର ବହୁତ ପରିମାଣର ବିଜୁଳି ଶକ୍ତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହେଉଛି। ତ ଛାଡ଼ିବା, ତ ଆସିଲା ସୃଷ୍ଟି ହେଲା କେଉଁଠୁ ନା ଛତିଶଗଡ଼ରୁ। ଛତିଶଗଡ଼ରୁ ଏବଂ ଛତିଶଗଡ଼ର ଯଦି ରାଜଧାନୀ କହିବା ତାହେଲେ ସେ ହେଉଛି ରାୟପୁର। ତ ଭଲ ଭାବରେ ପୁଣି ଥରେ ଥରେ ମ୍ୟାପ୍ରେ ଦେଖିଦିଅନ୍ତୁ, ବୁଝିପାରିବେ ଆରାମସେ। ତ ଆସିଛି କେଉଁଠୁ ନା ଇଏ ରହିଲା ଛତିଶଗଡ଼, ଏବଂ ଛତିଶଗଡ଼ରୁ ବାହାରିବା ପରେ ସିଏ ଆସିଗଲା ଆପଣମାନଙ୍କର ବରଗଡ଼, ଅର୍ଥାତ୍ ବରଗଡ଼ ଏବଂ ଝାରସୁଗୁଡ଼ା ଦୁଇଟା ଯାକ ଲଗଭଗ ସମାନ ଅଛନ୍ତି। ତ ଏଇ ବରଗଡ଼ ବା ଝାରସୁଗୁଡ଼ା ବର୍ଡ଼ର ହେଇକି ଆସିଲା, ଆସିକି କ'ଣ କରିଛି ନା ଏଇ ସମ୍ବଲପୁରରେ ପ୍ରବେଶ କଲା ଏବଂ ପରବର୍ତ୍ତୀ ସମୟରେ ସେ କ'ଣ କରୁଛି ବିଭିନ୍ନ ଜିଲ୍ଲା ଦେଇକି ଆସିକି ବଙ୍ଗୋପସାଗରରେ ପଡ଼ିଛି। କେଉଁ କେଉଁ ଜିଲ୍ଲା ଦେଇଛି ଦେଖିଦିଅନ୍ତୁ। ତ ଆରମ୍ଭ ହେଲା ରାୟପୁର। ରାୟପୁର ଅର୍ଥ ହେଉଛି ଆପଣମାନଙ୍କର ଛତିଶଗଡ଼ର ରାଜଧାନୀ ରାୟପୁର। ତ ରାୟପୁର, ଜଞ୍ଜଗିର, ବିଲାସପୁର ଏସବୁ ଗୁଡ଼ିକ ଛତିଶଗଡ଼ର ଅଟେ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆରମ୍ଭ କଲା ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା। ଏପରି ଭାବରେ ଆରମ୍ଭ କରିଛି କ'ଣ ସେ ତାର ଯାତ୍ରା ଆରମ୍ଭ କରିଛି। ପ୍ରାରମ୍ଭିକ ସମୟରେ ସମ୍ବଲପୁର, ପରବର୍ତ୍ତୀ ସମୟରେ ସୋନପୁର, ଦେଖିପାରୁଥିବେ ଏଠି ସମ୍ବଲପୁର, ସମ୍ବଲପୁର ପରେ ସୋନପୁର, ଏପଟେ ବୌଦ୍ଧ, ପରବର୍ତ୍ତୀ ସମୟରେ କ'ଣ କରୁଛି ନା ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଏଇଭଳି ହେଇକି ପରବର୍ତ୍ତୀ ସମୟରେ କଟକ, ପରବର୍ତ୍ତୀ ସମୟରେ କଟକ, ଏଇଠି ଆରାମସେ କଟକରେ ବହୁତ ଶାଖା ନଦୀ ହେଇକି ଶେଷରେ ଯାଇ କ'ଣ କରୁଛି ନା କେନ୍ଦ୍ରାପଡ଼ା ହେଇକି ଯାଇକି ସମୁଦ୍ରରେ ପଡ଼ିଯାଇଛି। ତ ୟାକୁ ଯଦି ଜୁମ୍ କରିବା ତାହେଲେ ଆଉ ଟିକେ ଭଲ ଭାବରେ ବୁଝିପାରିବେ ବୋଲି ଆଶା କରୁଛି। ତ ଦେଖିପାରୁଥିବେ ଏଇଠୁ ବରଗଡ଼ରୁ ବାହାରିଲା, ବରଗଡ଼ରୁ ବାହାରିଲା ପରେ ସମ୍ବଲପୁର, ସୋନପୁର, ବୌଦ୍ଧ, କିଛି ଅଂଶ ଅନୁଗୁଳରେ ମଧ୍ୟ ପ୍ରବେଶ କଲା, ନୟାଗଡ଼ରେ ମଧ୍ୟ ଟିକେ ପ୍ରବେଶ କରିଛି ଏବଂ ପରବର୍ତ୍ତୀ ସମୟରେ କ'ଣ କରିଛି ନା କଟକ ହେଇକି ଯାଇକି ଶେଷରେ ଯାଇ କେଉଁଠି ପଡ଼ିଲା ନା କଟକ ପରେ କେନ୍ଦ୍ରାପଡ଼ା ହେଇକି ଯାଇକି ବଙ୍ଗୋପସାଗର ଯାଇକି ପଡ଼ିଯାଇଛି। ତ ବିଭିନ୍ନ ପ୍ରକାର ୟାର କ'ଣ ରହିଛି ନା ସ୍ରୋତ ଗୁଡ଼ିକ ରହିଛି, ଶାଖା ନଦୀ ଗୁଡ଼ିକ, ବହୁତ ଗୁଡ଼ିଏ ଶାଖା ନଦୀ ଗୁଡ଼ିକ ୟାର ରହିଛି, ଯେଉଁଥିପାଇଁ କି ୟାକୁ ଏକ୍ଜାକ୍ଟଲି କେଉଁଠି ପଡ଼ିଲା ମଧ୍ୟ କହିପାରିବାନି। ପ୍ରାୟତଃ ସମୟ ସ୍ୱୀକାର କରନ୍ତି ସମୁଦ୍ରରେ ମିଶିଛି, କିନ୍ତୁ ବିଭିନ୍ନ ଜିଲ୍ଲା ଦେଇକି ଯାଇକି ଯେହେତୁ ଅନେକ ଗୁଡ଼ିଏ ଶାଖା ନଦୀ ରହିଛି ଏହାର, ତ ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ୁଛି ବୋଲି ଆମେ କହିପାରିବାନି। ତ ପୁଣି ଥରେ ଦେଖିଦିଅନ୍ତୁ କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଇଛି। ତ ଖାସ କରିକି ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ଜାଣିବା ନିହାତି ରୂପରେ ଦରକାର ରହିଛି। ତ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଏପରି ଭାବରେ ଯାଇକି କ'ଣ କରୁଛି ମହାନଦୀ ନା ସମୁଦ୍ରରେ ମିଶି ଯାଇଛି। ସବୁଠୁ ବଡ଼ ଡ୍ୟାମ୍ ରହିଲା ଓଡ଼ିଶାର ବା ଭାରତର କହିପାରିବା ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପଏଣ୍ଟକୁ ଯିବା ବ୍ରାହ୍ମଣୀ ନଦୀ ବିଷୟରେ। ବଡ଼ରୁ ସାନ କ୍ରମରେ ଯାଉଛନ୍ତି। ତ ଫାଷ୍ଟ ବଡ଼ ରହିଲା କ'ଣ ନା ମହାନଦୀ। ମହାନଦୀର ଲମ୍ବା ଥିଲା 494, ଯାହାକି ଓଡ଼ିଶାରେ ଥିଲା। ସେଭଳି ପରବର୍ତ୍ତୀ ନଦୀ ଆସିଲା କିଏ ନା ଦ୍ୱିତୀୟ ବୃହତ୍ତମ ନଦୀ ଆସିଲା ବ୍ରାହ୍ମଣୀ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ବା ଦ୍ୱିତୀୟ ବୃହତ୍ତମ ନଦୀ ହେଲା କିଏ ଏଠି ନା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କ'ଣ ହେଇଛି ନା ଏକାଶୀ ନିଜେ ନିଜେ ସୃଷ୍ଟି ହେଇନି। ସୃଷ୍ଟି କେଉଁଠି ହେଲା ନା ଛୋଟନାଗପୁର, ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର ମାଳଭୂମିରୁ କ'ଣ ହେଇଛି ନା ଇଏ ବାହାରିଲା। କିପରି ବାହାରିଛି ନା ଦୁଇଟା ନଦୀ ମିଶିକି ବାହାରିଛନ୍ତି, ଇଏ ନିଜେ ସୃଷ୍ଟି ହେଇନି। ତ କ'ଣ ରହିଛି ନା ଇଏ ଚିନ୍ତା କରନ୍ତୁ, ଇଏ ଯଦି ଝାଡ଼ଖଣ୍ଡ ହେଲା, ଏଇ ଜାଗାରେ ଆମର ଝାଡ଼ଖଣ୍ଡ ରହିଛି, ତ ଝାଡ଼ଖଣ୍ଡ ଦୁଇଟା ନଦୀ ବାହାରିଲେ, ଗୋଟେ ନଦୀ ନାଁ ହେଲା ଶଙ୍ଖ ଏବଂ ଆଉ ଗୋଟେ ନଦୀ ନାଁ ହେଲା କୋଏଲ। ଗୋଟେ ସେକେଣ୍ଡ, ହଁ, ଏଠୁ ରହିଲା ଆମର ଝାଡ଼ଖଣ୍ଡ ରହିଲା। ତ ଝାଡ଼ଖଣ୍ଡ ଦୁଇଟା ନଦୀ ଆସିଲେ, ତ ଗୋଟେ ନଦୀ କିଏ ରହିଲେ ନା ଶଙ୍ଖ ଏବଂ ଅନ୍ୟ ଏକ ନଦୀ ରହିଲେ କୋଏଲ। ଉଭୟ ନଦୀ ଆସିଲେ ଗୋଟେ ଜାଗାରେ ମିଶିଲେ, ସେ ଜାଗାଟା ନାଁ ରହିଲା କ'ଣ ନା ସୁନ୍ଦରଗଡ଼ର ଆମର ରହିଲା। ସୁନ୍ଦରଗଡ଼ର ରାଉରକେଲା ସହର ନିକଟ ଥିବା ବେଦବ୍ୟାସ ବୋଲି ଅଞ୍ଚଳରେ କ'ଣ ହେଇଛି, ଦୁଇଟା ଯାକ ନଦୀ ମିଶି ଯାଇଛନ୍ତି। ତ ଧରନ୍ତୁ ଏଇଠୁ ଗୋଟେ ନଦୀ ଆସିଲା, ଉଭୟ ଛୋଟନାଗପୁର ମାଳଭୂମିରୁ ତ ବାହାରିଲେ, ଏଇଠୁ ଗୋଟେ ନଦୀ ଆସିଲା, ଏଇଠୁ ଗୋଟେ ଆସିଲା, କ'ଣ ହେଲା ନା ଦୁଇଟା ଯାକ ନଦୀ କ'ଣ କଲେ ଗୋଟେ ଜାଗାରେ ମିଶିଗଲେ। ଯେଉଁ ଜାଗାରେ ମିଶିଲେ ନା ସିଏ ହେଉଛି ରାଉରକେଲାର ବେଦବ୍ୟାସ ଅଞ୍ଚଳରେ। ତ ଯେତେବେଳେ ଦୁଇଟା ନଦୀ ସର୍ବଦା ମିଶନ୍ତି ସେ ସମୟରେ କ'ଣ ହୁଏ ନା ଗୋଟେ ନୂଆ ନଦୀର ନାଁ ସୃଷ୍ଟି ହେଇଯାଏ। କାହିଁକି ନା ଯଦି ଏଇ ନଦୀ ନାଁ ଏ ହେଲା, ଏଇ ନଦୀ ନାଁ ବି ହେଲା, ଯଦି ଏଇ ନଦୀଟାକୁ ଯଦି ଆମେ ଏ ବି ବୋଲି କହିବା ତାହେଲେ ଉଭୟଙ୍କ ଭିତରେ ଝଗଡ଼ା ହେଇପାରେ। ତ ଏହିଭଳି ଦୃଷ୍ଟିରୁ କ'ଣ କରାଯାଇଛି ନା ଯେଉଁମାନେ ନଦୀ ନାଁ ରଖିଲେ ସେମାନେ କ'ଣ କଲେ ନା ଦୁଇଟି ନଦୀ ଯେତେବେଳେ ମିଶିବେ ସେ ସମୟରେ ଗୋଟେ ନୂଆ ନଦୀ ନାଁ ସୃଷ୍ଟି କରିବା। ତ କ'ଣ କଲେ ଏମାନେ ବେଦବ୍ୟାସ ଅଞ୍ଚଳରୁ ବାହାରିଲା, ସେଥିପାଇଁ ଏ ନଦୀ ନାଁ ରଖିଦେଲେ ବ୍ରାହ୍ମଣୀ। କ'ଣ ବୋଲି ରଖାଗଲା ଏଇ ନଦୀ ନାଁ ନା ବ୍ରାହ୍ମଣୀ। ତ ଯଦି ସିମ୍ପଲ ରୂପରେ ପଚାରେ ତ ବ୍ରାହ୍ମଣୀ ନଦୀର ନାଁଟା କେଉଁଠି ଆସିଲା ନା ବେଦବ୍ୟାସ ଅଞ୍ଚଳର ରାଉରକେଲାର ବେଦବ୍ୟାସ ଅଞ୍ଚଳରୁ ଆସିଥିବାରୁ ତେଣୁ ସେଇ ଅନୁସାରେ ଏଇ ନଦୀ ନାଁ ବ୍ରାହ୍ମଣୀ ରଖାଗଲା। କିନ୍ତୁ ଉତ୍ପତ୍ତି ସ୍ଥଳ କେଉଁଠୁ ନା ଇଏ ହେଉଛି ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରିଛି ଏବଂ ଦୁଇଟା ନଦୀ, ଗୋଟେ ନାଁ ହେଉଛି ଶଙ୍ଖ ଏବଂ ଆଉ ଗୋଟେ ନଦୀ ନାଁ ହେଉଛି କୋଏଲ। ଏ ଦୁଇଟା ଯାକ ନଦୀ ବାହାରିକି ଆସିକି ଯେହେତୁ ରାଉରକେଲା ମିଶିଛନ୍ତି ପରବର୍ତ୍ତୀ ସମୟରେ, ତ ସେଇଥିପାଇଁ ତା ନାଁ ରହିଲା ବ୍ରାହ୍ମଣୀ ନଦୀ ବୋଲିକି। ତ କେଉଁ କେଉଁ ଜିଲ୍ଲା ଦେଇକି ଆସିଛି ଦେଖନ୍ତୁ।
ତ ସୃଷ୍ଟି ତ ହେଲା ସିଏ ଝାଡ଼ଖଣ୍ଡରୁ, କିନ୍ତୁ ପରବର୍ତ୍ତୀ ସମୟରେ ଫାଷ୍ଟ ଫାଷ୍ଟ ଟଚ୍ କଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲା ଏବଂ ତାର ସହର ରହିଥିଲା ରାଉରକେଲାର ବେଦବ୍ୟାସଠାରେ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଦେବଗଡ଼, ଅନୁଗୁଳ, କଟକ, ଯାଜପୁର ହେଇକି ଶେଷରେ କ'ଣ କରୁଛି ନା ଚାନ୍ଦବାଲିଠାରେ ଧାମରା ମୁହାଣରେ ଯାଇକି ବଙ୍ଗୋପସାଗରରେ ପଡ଼ିଯାଇଛି। ତ ବୁଝିପାରୁଥିବେ ସମସ୍ତେ, ଷ୍ଟାର୍ଟିଂ କେଉଁଠୁ ହେଇଛି ନା ସୁନ୍ଦରଗଡ଼, ପରବର୍ତ୍ତୀ ସମୟରେ ଦେବଗଡ଼, ଅନୁଗୁଳ, କଟକ, ଯାଜପୁର ଏବଂ ଶେଷରେ ଯାଇକି ଚାନ୍ଦବାଲି ନିକଟରେ ଥିବା ଧାମୁରାଠାରେ ପଡ଼ିଛି। ମ୍ୟାପ୍ରେ ମଧ୍ୟ ଏହାକୁ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ସମସ୍ତେ ଏଇଠି ମ୍ୟାପ୍ଟିକୁ ଟିକେ ଗୋଟେ ସେକେଣ୍ଡ ଜୁମ୍ କରିଦେବା, ଦେଖାଯିବ ଆରାମସେ। ହଁ, ତ ଇଏ ରହିଲା ଆପଣ କ'ଣ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡର କ'ଣ ଆପଣଙ୍କର ରହିଲା, ଝାଡ଼ଖଣ୍ଡ ଦୁଇଟା ନଦୀ ଆସିଲେ, ଗୋଟେ ହେଲା ଶଙ୍ଖ ଏବଂ ଅନ୍ୟ ଏକ ନଦୀ ରହିଲା ଯାହା ନାଁ ରହିଲା କୋଏଲ। ଉଭୟ ନଦୀ ଏଠି ମିଶିକି କ'ଣ ହେଲେ ଗୋଟେ ନଦୀ, ନୂଆ ନଦୀ ନାଁ ଆସିଲା, ତା ନାଁ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କ'ଣ କରୁଛି, ଏଇଠୁ ବାହାରିଲା, ସିଧା ଆସିଲା ଦେବଗଡ଼। ଦେବଗଡ଼ କ'ଣ ଆସିଲା ନା ଅନୁଗୁଳ। ପରବର୍ତ୍ତୀ ସମୟରେ କ'ଣ କଲା, ଅନୁଗୁଳରୁ ଟଚ୍ କଲା ସିଧା କଟକ ଏବଂ କଟକରୁ ଶେଷରେ ଯାଇକି ପଡ଼ିଲା କେଉଁଠି ନା ଯାଜପୁର ହେଇକି ଯାଇକି ସେ ଯାଇ କ'ଣ କଲା, ଯାଜପୁର ହେଇକି ଶେଷରେ ଯାଇ କ'ଣ କରୁଛି, ଭଦ୍ରକ ହେଇକି ଯାଇକି ସମୁଦ୍ରରେ ପଡ଼ିଯାଇଛି। ତ ଇଏ ରହିଥିଲା ଆପଣଙ୍କର ଯେଉଁ ବ୍ରାହ୍ମଣୀ ନଦୀର ଥିଲା, ଯେଉଁ ନଦୀର ମ୍ୟାପ୍ଟି ଥିଲା, ବାହାରିଲେ ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡକୁ ବାହାରି ଝାଡ଼ଖଣ୍ଡ ଛୋଟନାଗପୁର ମାଳଭୂମିରେ ବାହାରି ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ମିଶିଲେ, ରାଉରକେଲାରେ ବେଦବ୍ୟାସରେ ମିଶିଲେ, ସେଠୁ ଦେବଗଡ଼, ଅନୁଗୁଳ ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳ, ଯାଜପୁର ହେଇକି ଯାଇକି ସମୁଦ୍ର ସହିତ ଯାଇକି ମିଶିଗଲେ। ତ ଇଏ ରହିଥିଲା ବ୍ରାହ୍ମଣୀ ନଦୀର ଯେଉଁ ଜିଲ୍ଲା ଗୁଡ଼ିକ ଥିଲା। ପରବର୍ତ୍ତୀ ସମୟରେ ଦେଖିବା ବ୍ରାହ୍ମଣୀ ନଦୀର ଯେଉଁ ଡ୍ୟାମ୍ ଗୁଡ଼ିକ ରହିଲା। ତ ବ୍ରାହ୍ମଣୀ ନଦୀ ଉପରେ କାଂସବାହାଳଠାରେ ମନ୍ଦିରା ଡ୍ୟାମ୍ ଗୋଟେ ହେଇଛି। ଓଡ଼ିଶାର ଯେଉଁ ଡ୍ୟାମ୍ ଗୁଡ଼ିକ ବିଷୟରେ କହିବା ତାହେଲେ ଫାଷ୍ଟ ଆସୁଛି ମହାନଦୀରେ ତିଆରି ହେଇଥିବା ହୀରାକୁଦ ଡ୍ୟାମ୍, ଫାଷ୍ଟ ହେଉଛି ସବୁଠୁ ବଡ଼ ଡ୍ୟାମ୍। ଏବଂ 2 ନମ୍ବରରେ ଯଦି କହିବା ବ୍ରାହ୍ମଣୀ ନଦୀରେ ଦୁଇଟା ଡ୍ୟାମ୍ ତିଆରି ହେଲା, ଗୋଟେ ହେଲା ରେଙ୍ଗାଳି ଏବଂ ଅନ୍ୟ ଏକ ହେଲା ମନ୍ଦିରା ଡ୍ୟାମ୍। ଏହିପରି ଭାବରେ ଓଡ଼ିଶାରେ ଲଗଭଗ ଯଦି କହିବା ବଡ଼ ବଡ଼ ଡ୍ୟାମ୍ 5ଟି ରହୁଛି, କିନ୍ତୁ ମୁଖ୍ୟତଃ ଯଦି ଦେଖିବା ତାହେଲେ ରେଙ୍ଗାଳି ଡ୍ୟାମ୍, ମହାନଦୀରେ ହେଇଥିବା ହୀରାକୁଦ ଡ୍ୟାମ୍ ଏବଂ ମନ୍ଦିରା ଡ୍ୟାମ୍ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ 1986 ମସିହାରେ କ'ଣ କରାଯାଇଛି ନା ରେଙ୍ଗାଳି ଡ୍ୟାମ୍ ତିଆରି କରାହେଲା ଏବଂ ପ୍ରତି 250 ମେଗାୱାଟ୍ ମଧ୍ୟ ଏଇଠୁ ମଧ୍ୟ ବିଦ୍ୟୁତ ଶକ୍ତି ମଧ୍ୟ ଏଇଠୁ ତିଆରି କରାଯାଉଛି। ତା ସହିତ ଆଉ ଗୋଟେ ଜିନିଷ ଏଠି ଜାଣିବା ଜିନିଷ ରହିଲା କ'ଣ ନା ବ୍ରାହ୍ମଣୀ ନଦୀ ଉପରେ କାଂସବାହାଳଠାରେ ମନ୍ଦିର ଡ୍ୟାମ୍ ତିଆରି କରାହେଲା ଏବଂ ପାନପୋଷର ସନ୍ନିକଟରେ ତରକେରାଠାରେ ମଧ୍ୟ ଗୋଟେ ବ୍ୟାରେଜ ମଧ୍ୟ ତିଆରି କରାଯାଇଛି। ତ ଏ ରହିଥିଲା ବ୍ରାହ୍ମଣୀ ନଦୀ ଉପରେ ସର୍ଟକଟ୍ ଗୋଟେ କହିପାରିବା ଇନଫର୍ମେସନ୍। ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଯାହାକି 480 କିଲୋମିଟର ରହିଛି। 494 ମହାନଦୀ ପରି ହେଉଛି 480। ଦୁଇଟା ନଦୀ ଶଙ୍ଖ ଏବଂ କୋଏଲ, ଏ ଦୁଇଟା ଯାକ ନଦୀର ସଂଯୋଗରେ ଯେଉଁ ନଦୀଟି ସୃଷ୍ଟି ହେଲା ସିଏ ହେଉଛି ବ୍ରାହ୍ମଣୀ ନଦୀ। ତ ହେଲା କେଉଁଠୁ ସଂଯୋଗ ନା ଦୁଇଟା ଯାକ ନଦୀ ମିଶିଲେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହର ନିକଟସ୍ଥ ବେଦବ୍ୟାସ ଠାରେ ଦୁଇଟା ଯାକ ମିଶିକି ଗୋଟେ ନୂଆ ନଦୀ ସୃଷ୍ଟି ହେଲା, ଯାହା ନାଁ ହେଉଛି ବ୍ରାହ୍ମଣୀ ନଦୀ। ଇଏ କେଉଁ ମାଧ୍ୟମରେ ଯାଇଛି ନା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଟକ ଏହିପରି ହେଇକି ଯାଇକି ଶେଷରେ ଯାଇକି ସମୁଦ୍ରରେ ମିଶି ଯାଇଛି। ଛାଡ଼ନ୍ତୁ, ପରବର୍ତ୍ତୀ ପଏଣ୍ଟ ଦେଖିବା। ଦୁଇଟା ଡ୍ୟାମ୍ ମଧ୍ୟ ରହିଛି, ଗୋଟେ ହେଉଛି ମନ୍ଦିର ଏବଂ ଅନ୍ୟ ଏକ ହେଉଛି ରେଙ୍ଗାଳି ଡ୍ୟାମ୍। ପରବର୍ତ୍ତୀ ନଦୀ ଆସିଲା ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିକି ଓଡ଼ିଶାରେ ମିଶିଛନ୍ତି ଏଇ ନଦୀ ଗୁଡ଼ିକ। ଇଏ ମଧ୍ୟ ସୁବର୍ଣ୍ଣରେଖା ମଧ୍ୟ ସମାନ ରୂପରେ। ସୁବର୍ଣ୍ଣରେଖା ମଧ୍ୟ କ'ଣ କରୁଛି ନା ସେଇ ଝାଡ଼ଖଣ୍ଡର ଯେଉଁ ଛୋଟନାଗପୁର ମାଳଭୂମି ରହିଲା ସେଇଠୁ ଇଏ ମଧ୍ୟ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ସେ କ'ଣ କରୁଛି ନା ପଶ୍ଚିମବଙ୍ଗ ଏବଂ ଶେଷରେ ଓଡ଼ିଶା ଦେଇକି ପ୍ରବାହିତ ହେଇକି ଆସିକି ସମୁଦ୍ରରେ ମିଶିଛି। ତ ଏଇ ନଦୀର ଲମ୍ବା ଯଦି କହିବେ ତାହେଲେ କେତେ ରହୁଛନ୍ତି? 433। ତ ଫାଷ୍ଟ ଆସିଥିଲା କେତେ ନା 494 ମହାନଦୀ, ପରବର୍ତ୍ତୀ ସମୟରେ 480 ହେଉଛି ବ୍ରାହ୍ମଣୀ, ଇଏ ହେଉଛି 433। 433 କାହାର ନା ସୁବର୍ଣ୍ଣରେଖା ନଦୀର। ସୃଷ୍ଟି କେଉଁଠୁ ହେଲା ଇଏ ନା ଇଏ ସୃଷ୍ଟି ହେଇଛି ଝାଡ଼ଖଣ୍ଡର, ଝାଡ଼ଖଣ୍ଡ ହେଇଛି, ଝାଡ଼ଖଣ୍ଡ ହେଇଯାଇଛି, ଝାଡ଼ଖଣ୍ଡ ଜାଗାରେ ଛୋଟନାଗପୁରର ପିସକା ଏବଂ ନାଗରୀ ଏଇ ଅଞ୍ଚଳରୁ ଇଏ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଦେଇକି ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କଲା ଏବଂ ଶେଷରେ ବଙ୍ଗୋପସାଗରରେ ଲୀନ ହୋଇଛି। ତ ବାଲେଶ୍ୱରରେ ଏଇଟା ଗୋଟେ ଜାଣିବା ଜିନିଷ ରହିଛି, ବାବା ଭୂଷଣ୍ଡେଶ୍ୱର ଟେମ୍ପଲ ବା ଏଇ ବାବା ଭୂଷଣ୍ଡେଶ୍ୱର ମନ୍ଦିର ନିକଟରେ ହେଇକି ଯାଇକି କ'ଣ କରେ ସମୁଦ୍ରରେ ପଡ଼ିଛି। ବାବା ଭୂଷଣ୍ଡେଶ୍ୱର ମନ୍ଦିର ଅଛି, ଏହାର ଏଇ ଯେଉଁ ଶିବଲିଙ୍ଗ ଅଛି ଇଏ ହେଉଛି ଲଗଭଗ 12 ଫୁଟର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। ତ ଦେଖିବା ଏବେ ମ୍ୟାପ୍ରେ ଥରେ ଦେଖିନେବା ସୁବର୍ଣ୍ଣରେଖା ନଦୀ ବିଷୟରେ। ତ ଦେଖିପାରୁଥିବେ ଏଇଠି ସୁବର୍ଣ୍ଣରେଖା ନଦୀ ମଧ୍ୟ ଆସିଲା କେଉଁଠୁ ନା ଝାଡ଼ଖଣ୍ଡରୁ ବାହାରିଲା। ଝାଡ଼ଖଣ୍ଡରୁ ବାହାରିବା ପରେ ଇଏ କ'ଣ କରୁଛି ନା ଜୁମ୍ କରିଦେବା ଟିକେ ଭଲ ଦେଖାଯିବ। ହଁ, ଝାଡ଼ଖଣ୍ଡରୁ ବାହାରିବା ପରେ ଇଏ କ'ଣ କରୁଛି ନା ସାମାନ୍ୟ ରୂପରେ ଓଡ଼ିଶାର ବର୍ଡ଼ରକୁ ମଧ୍ୟ ଟଚ୍ କରୁଛି। ଓଡ଼ିଶାର ମୟୂରଭଞ୍ଜ ବର୍ଡ଼ରକୁ ଟଚ୍ କରିକି କ'ଣ କରୁଛି ଇଏ ନା ୱେଷ୍ଟ ବେଙ୍ଗଲ ପଳେଇଛି ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ହେଇକି ଆସିକି ସମୁଦ୍ରରେ ପଡ଼ିଗଲା। ତ ପୁଣି ଥରେ ବୁଝିପାରୁଥିବେ, ଝାଡ଼ଖଣ୍ଡରୁ ବାହାରିଲା ୱେଷ୍ଟ ବେଙ୍ଗଲ, ଅର୍ଥାତ୍ ଲଗଭଗ ଝାଡ଼ଖଣ୍ଡକୁ ବାହାରିକି ପଶ୍ଚିମବଙ୍ଗ ହେଇକି ଶେଷରେ ଆସିକି କେଉଁଠି ପଡ଼ିଲା ନା ବାଲେଶ୍ୱର ହେଇକି ଆସିକି ସମୁଦ୍ରରେ ପଡ଼ିଅଛି। ତ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ଉପରେ ଏବଂ ସୁବର୍ଣ୍ଣରେଖା ନଦୀ ଉପରେ ବହୁତ କିଛି ଡ୍ୟାମ୍ ଇତ୍ୟାଦି ମଧ୍ୟ ତିଆରି କରାଯାଇନି।
ତ ଏଇଟା ମଧ୍ୟ ଗୋଟେ ଭଲ ଜାଣିବା ଜିନିଷ ଯେ ସବୁଠୁ ଅଧିକ ଯଦି କେଉଁ ଜିଲ୍ଲାରେ ନଦୀ ପ୍ରବାହିତ ହେଇଛି ବା ସମୁଦ୍ରରେ ମିଶି, ତାହା ହେଉଛି ବାଲେଶ୍ୱରରେ। ବାଲେଶ୍ୱରରେ ସବୁଠୁ ଅଧିକ ନଦୀ ଯାଇକି ମିଶି ଅନ୍ୟ ଜିଲ୍ଲା ଅପେକ୍ଷା। ତ କେଉଁଠୁ ବାହାରିଲା? ପୁଣି ଥରେ ମନେ ରଖିଦେବା, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ହେଲା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରାଜ୍ୟ ଦେଇ ଏଇ ନଦୀଟି କ'ଣ ଅଛି? ପ୍ରବାହିତ ହୋଇଛି। ଯଦି ଏହାର ଲମ୍ବା କହିବା ତାହେଲେ ହେଉଛି 433 କିଲୋମିଟର। ବାହାରିଲା କେଉଁଠୁ ନା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରିଲା, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ମେଦିନୀପୁର ଦେଇକି ଶେଷରେ ଆସିଛି ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରି ଶେଷରେ ଯାଇକି ବଙ୍ଗୋପସାଗରରେ ଲୀନ ହୋଇଛି। ପରବର୍ତ୍ତୀ ନଦୀ ଆସିଲା। ତ ଏ ତିନୋଟି ନଦୀ ଥିଲା, ଯେଉଁ ତିନିଟା ନଦୀ କ'ଣ ଅଟନ୍ତି ଆମର ନା ଓଡ଼ିଶା ବାହାରେ ଏମାନଙ୍କ ସୃଷ୍ଟି, କିନ୍ତୁ ଆସିକି ମିଶିଛନ୍ତି ଓଡ଼ିଶାରେ। ତ ଏବେ ଦେଖିବା ଓଡ଼ିଶାରେ ସୃଷ୍ଟି ହେଇକି ଓଡ଼ିଶାରେ ଲୀନ ହୋଇଥିବେ କିଛି ନଦୀଙ୍କ ବିଷୟରେ। ତ ଫାର୍ଷ୍ଟ ନଦୀ କିଏ ଆସୁଛି ନା ବୈତରଣୀ ନଦୀ। ସେଭଳି ଇଏ ମଧ୍ୟ ତିନୋଟି ନଦୀ ଅଛନ୍ତି ଯେଉଁମାନେ କି ଓଡ଼ିଶାରେ ସୃଷ୍ଟି ହେଇକି ଓଡ଼ିଶାରେ ମିଶିଛନ୍ତି। ଏଠି ଆଉ ଗୋଟେ ଜିନିଷକୁ ମଧ୍ୟ କନଫର୍ମ ହେଇଯିବା, ନଦୀ ବୋଲି ଆମେ ତାକୁ କହିବା ଯିଏକି ପାହାଡ଼ରୁ ସୃଷ୍ଟି ହେଇଛି, ନା କି ଆଉ ଗୋଟେ ନଦୀରୁ ସୃଷ୍ଟି ହେଇଛି। ଯଦି ଅନ୍ୟ ଏକ ନଦୀରୁ ସୃଷ୍ଟି ହେଲା ତାହେଲେ ସେ ହେଲା ଶାଖା ନଦୀ, ଯଦି ସେ ପାହାଡ଼ରୁ ସୃଷ୍ଟି ହେଲା ତାହେଲେ ଆମେ ତାକୁ ନଦୀ ବୋଲି ଆଖ୍ୟା ଦେଇପାରିବା। ତ ଦେଖିବା ଏଠି ବୈତରଣୀ ନଦୀ ବିଷୟରେ। ବୈତରଣୀ ନଦୀ କେଉଁଠୁ ଆସିଛି ନା କେନ୍ଦୁଝରର ଗୋନାସିକା ପର୍ବତରୁ ବାହାରି ବଙ୍ଗୋପସାଗରରେ ମିଶିଛି। ୟାର ଲମ୍ବା କେତେ କହିବା ନା 365। ଫାର୍ଷ୍ଟ କିଏ ଆସିଲା ନା 494 ଥିଲା ମହାନଦୀ, 480 ଥିଲା ବ୍ରାହ୍ମଣୀ, 400 ସେଇଭଳି 433 ଅଟେ ଆମର ସୁବର୍ଣ୍ଣରେଖା। ତ ଏଇଠି କହିପାରିବା ସେଭଳି 4 ନମ୍ବର ସ୍ଥାନ ରହିଲା ବୈତରଣୀ ନଦୀ, ଯିଏକି କ'ଣ କରୁଛି ନା କେନ୍ଦୁଝରର ଗୋନାସିକା ପାହାଡ଼ରୁ ବାହାରିଲା ଏବଂ ଆସିକି ସମୁଦ୍ରରେ ମିଶିଲା। ତ ଏହାର ଲମ୍ବା କେତେ ରହିଲା ନା 365 କିଲୋମିଟର। ଏହାକୁ କ'ଣ କୁହାଯାଏ ନା ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଛି। ପରୀକ୍ଷାରେ ବହୁତ ଥର ପଚାରେ ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ, ତ ବହୁତ ଜଣ ସେଠି କ'ଣ କରିଦିଅନ୍ତି ମହାନଦୀକି କ୍ଲିକ୍ କରିଦିଅନ୍ତି, କିନ୍ତୁ ପ୍ରକୃତରେ ଯଦି ଦେଖିବା ଓଡ଼ିଶାର ଗଙ୍ଗା କାହାକୁ କୁହାଯାଇଛି, ସମ୍ବୋଧନ କରାଯାଇଛି ନା ବୈତରଣୀ ନଦୀକୁ। ଏଠି କାରଣ କ'ଣ କ'ଣ ରହିଛି ନା ଗଙ୍ଗା ନଦୀ ଯେପରି କ'ଣ ଥାଏ ନା ଗଙ୍ଗା ନଦୀର ଉଭୟ ପାର୍ଶ୍ୱରେ, ଗଙ୍ଗା ନଦୀ ଯଦି ଏଇଟା କହିବ ଉଭୟ ପାର୍ଶ୍ୱରେ ବହୁତ ପବିତ୍ର ପବିତ୍ର ମନ୍ଦିର ଗୁଡ଼ିକ ରହିଛି, ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି। ଯେପରିକି ଗୋଟେ ପାଖରେ ବାରାଣସୀ ମନ୍ଦିର, ବନାରସ ସହର ରହିଲା। ସେଭଳି ଏଇ ବୈତରଣୀ ନଦୀର ଦୁଇ ପାଖରେ ମଧ୍ୟ କ'ଣ ଅଛି ନା କେନ୍ଦୁଝର ଜିଲ୍ଲାର ମା ତାରିଣୀ ମନ୍ଦିର ଅଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ କ'ଣ ରହିଛି ନା ଭଦ୍ରକ ଜିଲ୍ଲାର ଆରଡ଼ି ଧାମ ରହିଲା। ତ ଏଇ ଦୁଇଟା ସ୍ଥାନ ରହିଲା ଯେଉଁଥିପାଇଁ କି ୟାକୁ କ'ଣ କୁହାଗଲା ନା ଓଡ଼ିଶାର ଗଙ୍ଗା ବୋଲି ମଧ୍ୟ ସମ୍ବୋଧନ କରାଗଲା। ଏହାର ଏକ ଉପନଦୀ ମଧ୍ୟ ରହିଛି ଯାହାର ନାଁ ହେଉଛି ସାଳନ୍ଦୀ ନଦୀ। ଏହାର ଉପନଦୀ ରହିଲା ଯାହାର ନାମ ରହିଲା ସାଳନ୍ଦୀ ବୋଲିକି। ଏବଂ ଏହା କେଉଁଠୁ ବାହାରିଲା ନା କେନ୍ଦୁଝରରୁ ବାହାରିଲା ଏବଂ ଶେଷରେ ଯାଇକି ସମୁଦ୍ରରେ ଯାଇ ମିଶିଗଲା। 2 ନମ୍ବର ନଦୀ ଯିଏକି ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବାହିତ ହେଉଛି, ଫାର୍ଷ୍ଟ ଥିଲା ସୁବର୍ଣ୍ଣରେଖା ଏବଂ ଆସିଲା ବର୍ତ୍ତମାନ ସମୟରେ ଆସିଲା ବୈତରଣୀ। ତ ଦେଖିବା ଏଠି କେନ୍ଦୁଝର ଇଏ ରହିଲା ଆପଣ କେନ୍ଦୁଝର ସ୍ପଟ, କେନ୍ଦୁଝର ବର୍ଡରକୁ ହିଁ ଟଚ୍ କରୁଛି ବାଲେଶ୍ୱର। ତ ଦେଖିବା କେନ୍ଦୁଝରରୁ ବାହାରିଲା, କେନ୍ଦୁଝରରୁ ବାହାରି କ'ଣ କରୁଛି ବାଲେଶ୍ୱର ହେଇକି ଯାଇକି ସିଧା ସମୁଦ୍ରରେ ମିଶିଯାଇଛି। ତ ଏହାର ଲମ୍ବା ଯଦି କେତେ କହୁଛନ୍ତି 365। ଇଏ ଓଡ଼ିଶା ବର୍ଡର ହିଁ ସେୟାର କରୁଛି, ବିଲକୁଲ ବାହାର ବର୍ଡର ଟଚ୍ କରୁନି। କେନ୍ଦୁଝରରୁ ବାହାରିଲା ଗୋନାସିକା ପର୍ବତ, ଗୋନାସିକା ପର୍ବତରୁ ବାହାରିକି ଯାଇ କ'ଣ କରୁଛି ବାଲେଶ୍ୱର ହେଇକି ସେ ଯାଇକି ଶେଷରେ ସମୁଦ୍ରରେ ମିଶିଯାଇଛି। ଟୋଟାଲ ଲମ୍ବା କେତେ ରହିଲା ନା 365 କିଲୋମିଟର। ଗୋଟେ ଉପନଦୀ ରହିଛି ଯାହାର ନାଁ ହେଉଛି ସାଳନ୍ଦୀ। ଉପନଦୀ ଅର୍ଥ ଅନ୍ୟ ମୁଖ୍ୟ ନଦୀକି ଯେ ଜଳ ଯୋଗାଇଲା। ତ ଇଏ ରହିଥିଲା ଆମର ସଂକ୍ଷିପ୍ତ ରୂପରେ ବୈତରଣୀ ନଦୀ ବିଷୟରେ। ପରବର୍ତ୍ତୀ ସମୟରେ ଦେଖିବା, ହଁ ଏଇଠି ମଧ୍ୟ ଗୋଟେ ଜିନିଷ ଜାଣିବାର ଅଛି ନା ବୈତରଣୀ ନଦୀ କେଉଁ ଦିଗରୁ ଆସିଛି। ଯେପରିକି ଛତିଶଗଡ଼ ଦିଗରୁ ଆସିଲା, ପଶ୍ଚିମ ଦିଗରୁ ଆସିଲା ମହାନଦୀ ଆସିଲା, ଝାଡ଼ଖଣ୍ଡ ଆମର ଆସିଲା ଉତ୍ତର ଦିଗରୁ ଆମର ଝାଡ଼ଖଣ୍ଡର ଦୁଇଟି ନଦୀ ଆସିଲା ବ୍ରାହ୍ମଣୀ ଏବଂ ପରବର୍ତ୍ତୀ ସମୟରେ ସୁବର୍ଣ୍ଣରେଖା ସୃଷ୍ଟି ହୋଇଥିଲା। କିନ୍ତୁ ସେଭଳି ଉତ୍ତର ପୂର୍ବ ଦେଇକି ବୈତରଣୀ ନଦୀ ଆସିଥିଲା। ଏଭଳି କେନ୍ଦୁଝର ମଧ୍ୟ ଆମର କ'ଣ କରୁଛି ନା ଉତ୍ତର ଦିଗରୁ ହିଁ ଆସିଲା, ଆସିକି ସିଧା ଯାଇକି ସେ କ'ଣ କରୁଛି ନା ବାଲେଶ୍ୱରରେ ମିଶିଯାଇଛି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ନଦୀକୁ ଦେଖିବା। ପରବର୍ତ୍ତୀ ନଦୀ ରହିଲା କ'ଣ ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀର ସୃଷ୍ଟି କେଉଁଠି ହେଲା ନା ମୟୂରଭଞ୍ଜର ଶିମିଳିପାଳ ପର୍ବତରୁ ବାହାରି ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହୋଇ ଚାନ୍ଦିପୁର ନିକଟସ୍ଥ ବଙ୍ଗୋପସାଗରରେ ପଡ଼ିଛି। ଯଦି କହିବା କ'ଣ ନା ଇଏ ବାହାରିଲା କେଉଁଠୁ ନା ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାରେ ହିଁ ସୃଷ୍ଟି ଇଏ ହେଉଛି ଓଡ଼ିଶାର ମୟୂରଭଞ୍ଜର ଶିମିଳିପାଳ ପର୍ବତ। ଶିମିଳିପାଳ ହେଉଛି ଆମର ପ୍ରସିଦ୍ଧ ବ୍ୟାଘ୍ର ଅଭୟାରଣ୍ୟ ପାଇଁ। 1980 ମସିହାରେ କ'ଣ କରାଯାଇଥିଲା ନା ଶିମିଳିପାଳକୁ ବ୍ୟାଘ୍ର ଅଭୟାରଣ୍ୟର ଆଖ୍ୟା ଦିଆଯାଇଥିଲା। ପ୍ରଶ୍ନ ରହିପାରେ ଶିମିଳିପାଳ ଅଭୟାରଣ୍ୟ କାହିଁକି ପ୍ରସିଦ୍ଧ ବ୍ୟାଘ୍ର ପାଇଁ, କେଉଁଠାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ, କେଉଁ ମସିହାରେ ଅଭୟାରଣ୍ୟର ଆଖ୍ୟା ମିଳିଲା ନା 1980 ମସିହାରେ। ତ ଠିକ୍ ଅଛି, ପରବର୍ତ୍ତୀ ସମୟରେ ଦେଖିବା। ତ କ'ଣ କହିଛି ଏଠି, ଇଏ ମଧ୍ୟ କ'ଣ କରୁଛି ସେଇଭଳି ନଦୀ ମଧ୍ୟ ବୁଢ଼ାବଳଙ୍ଗ ବାହାରିଲା ମୟୂରଭଞ୍ଜରୁ ଏବଂ ସିଧା ଯାଇକି ବାଲେଶ୍ୱର ହେଇକି ଯାଇକି ସିଧା ବଙ୍ଗୋପସାଗରରେ ମିଶିଛି। ତ ଏଠି ଗୋଟେ ଭାରତର ସର୍ବୋଚ୍ଚ ଜଳପ୍ରପାତ ରହିଛି, ଜଳପ୍ରପାତ ଯାହାର ନାଁ ହେଉଛି ବରେହି ପାଣି, ଯେ କେଉଁଠି ରହିଲା ନା ମୟୂରଭଞ୍ଜରେ ରହିଲା। ସେଭଳି ଆଉ ଗୋଟେ ମଧ୍ୟ ରହିଲା ବାଙ୍ଗିରି ପଶି, ଯାହା ହେଉଛି ବାରିପଦାରେ ରହିଲା। ଏ ନଦୀର ଯଦି ଲମ୍ବା କହିବା ତାହେଲେ ହେଉଛି 175 କିଲୋମିଟର। ତ ଫାର୍ଷ୍ଟ ନଦୀ ଥିଲା କେତେ 494 ମହାନଦୀ, 2 ନମ୍ବର ଆସିଲା 480 ବ୍ରାହ୍ମଣୀ, 433 ରହିଥିଲା ସୁବର୍ଣ୍ଣରେଖା ଏବଂ ପୂର୍ବତନ ନଦୀ ଯେଉଁ ଥିଲା 380 ଥିଲା ବୈତରଣୀ ଏବଂ ଇଏ ରହିଲା 175 କିଲୋମିଟର। ବାହାରିଲା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରୁ ଏବଂ ସିଧା ଆସିକି କ'ଣ ହେଇଛି ନା ବାଲେଶ୍ୱର କିଏ ସମୁଦ୍ରରେ ପଡ଼ିଛି। ଇଏର ଯଦି ଉପନଦୀ କହିବା ତାହେଲେ ହେଉଛି ସାଞ୍ଜୋ, ଦେଓକୋଲ, ସୋନ, କଟରା, ଗଙ୍ଗାଧର। ଏଇ ଚାରିଟା ହେଉଛି ୟାର, ପାଞ୍ଚଟି ହେଉଛି ଏହାର ଉପନଦୀ। ତ ଇଏ ରହିଲା ଆମର ବୁଢ଼ାବଳଙ୍ଗ ନଦୀ ବିଷୟରେ। ପରବର୍ତ୍ତୀ ସମୟରେ ଇଏ ଦେଖିପାରିବା ଆରାମସେ, ଥରେ ମ୍ୟାପ୍ରେ ମଧ୍ୟ ଦେଖିଦେବା, ଭଲ ଭାବରେ ବୁଝିଯିବା। ତ ଜୁମ୍ ଟିକେ କରିଦେବା, ଭଲ ଭାବରେ ସ୍ପଷ୍ଟ ରୂପରେ ଦେଖାଯିବ। ତ କେଉଁ ସାଇଡ଼୍ରୁ ଆସିଲା ଆମର ନା ମୟୂରଭଞ୍ଜ ସାଇଡ଼୍ରୁ ଆସିଲା। ମୟୂରଭଞ୍ଜର ଏଇ ମୟୂରଭଞ୍ଜ ସାଇଡ଼୍ରୁ ବାହାରିଲା କିଏ? ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଯେଉଁ ରହିଲା ଆମର, ସେ ଶିମିଳିପାଳ ପର୍ବତରୁ ବାହାରି ସେ କ'ଣ କରିଛି ନା ସିଧା ବାଲେଶ୍ୱର ହେଇକି ଆସିକି ସମୁଦ୍ରରେ ମିଶିଛି। ଟୋଟାଲ ଲମ୍ବା ଯଦି ଆର କହିବା ନା 175, 175 କିଲୋମିଟର ହେଉଛି ଆର ଟୋଟାଲ କିଲୋମିଟର, 175 କିଲୋମିଟର ଅଟେ। ବହୁତ ଗୁଡ଼ିଏ ଉପନଦୀ ରହିଛି, ତଥାପି ସୃଷ୍ଟି ଆର ହେଲା କ'ଣ ନା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରୁ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ନଦୀକି ଯିବା। ପରବର୍ତ୍ତୀ ନଦୀ ରହିଲା ଋଷିକୁଲ୍ୟା, ଓଡ଼ିଶାର ଆଉ ଏକ ନଦୀ କହିପାରିବା। ଇଏ ବାହାରିଲା କେଉଁଠୁ ନା କନ୍ଧମାଳର ଋଷି ପର୍ବତରୁ ବାହାରିଲା। ଇଏ ମଧ୍ୟ କ'ଣ ହେଇଛି ନା ଓଡ଼ିଶାରୁ ସୃଷ୍ଟି ହେଇଛି, ଓଡ଼ିଶାରେ ହିଁ ବିଲୀନ ହେଇଯାଇଛି। କନ୍ଧମାଳର ଋଷି ପର୍ବତରୁ ବାହାରି କ'ଣ କରୁଛି ନା ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଗୋଟେ ନଦୀ ଅଟେ। ବାହାରିଲା କେଉଁଠୁ ନା ଦେଖିପାରୁଥିବେ ଏଇଠି, ଗୋଟେ ସେକେଣ୍ଡ ମ୍ୟାପ୍ ଦେଖେଇଦେବା। ହଁ, ବାହାରିଲା ଆମର ଏଇଠୁ ନା କନ୍ଧମାଳରୁ ବାହାରିଲା। କନ୍ଧମାଳର କେଉଁଠୁ ନା ଋଷି ପର୍ବତ, ଏଇ ଯେଉଁ ଋଷି ପର୍ବତ ବୋଲି ରହିଲା ଏଇଠୁ ବାହାରିଲା, ଗଞ୍ଜାମ ଦେଇକି ପ୍ରବାହିତ ହେଇକି ଆସିକି ଶେଷରେ ସମୁଦ୍ରରେ ମିଶିଗଲା। ପରବର୍ତ୍ତୀ ବିଷୟ ଦେଖନ୍ତୁ, ଟୋଟାଲ ଏହାର ଲମ୍ବା କେତେ କହିଛି ନା 165 କିଲୋମିଟର। ଟୋଟାଲ ଋଷିକୁଲ୍ୟା ନଦୀର ଲମ୍ବା ହେଉଛି 165 କିଲୋମିଟର। ୟାର ଯଦି ନଦୀ ଗୁଡ଼ିକ ବିଷୟରେ କହିବା, ଉପନଦୀ ଗୁଡ଼ିକ, ସିଏ ହେଉଛି ଗୋଟେ ହେଉଛି ବାଘୁଆ, ଧନେଇ, ବଡ଼ ନଦୀ। ଏଇ ନଦୀ ଗୁଡ଼ିକ ଏହାର କ'ଣ ହେଲା ନା ଉପନଦୀ ଅଟନ୍ତି। ତ କ'ଣ କ'ଣ ନଦୀ ଏଠି ରହିଲା ନା ଗଞ୍ଜାମ ଜିଲ୍ଲାର କିଛି ଜାଗା ରହିଲା, ଯାହା ହେଉଛି ସରୋଡ଼ା, ଧରାକୋଟ, ଆସିକା, ପୁରୁଷୋତ୍ତମପୁର, ତାରାତାରିଣୀ, ପ୍ରତାପପୁର, ଆଲାଦିଗମ ଏବଂ ଶେଷରେ ଗଞ୍ଜାମ ଛତ୍ରପୁର ହେଇକି ଆସିକି କ'ଣ କରିଛି ନା ଆସିକି ଶେଷରେ କ'ଣ କରିଛି ନା ବଙ୍ଗୋପସାଗରରେ ମିଶି ଅଛି। ତ ଦେଖିଦେବା ଥରେ ମ୍ୟାପ୍ରେ ମଧ୍ୟ ଦେଖିଦିଅନ୍ତୁ, ଆଉ ଥରେ ଭଲ ଭାବରେ ଦେଖିଦିଅନ୍ତୁ। ଷ୍ଟାର୍ଟିଂ କେଉଁଠୁ ହେଲା ନା କନ୍ଧମାଳରୁ। କନ୍ଧମାଳର ଏଇ ଯେଉଁ ଜାଗା ରହିଲା, କନ୍ଧମାଳ ଗୋଟେ ପର୍ବତ ରହିଲା ଯାହା ନାଁ ହେଉଛି ଋଷି ପର୍ବତ। ଏ ଋଷି ପର୍ବତରୁ ସେ କ'ଣ ହେଲା ନା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ସେ କ'ଣ କରୁଛି ନା ଋଷି ପର୍ବତରୁ ସୃଷ୍ଟି ହେବା ପରେ ଧୀରେ ଧୀରେ ସେ ପ୍ରବେଶ କରିଛି କ'ଣ ନା ଗଞ୍ଜାମ ଜିଲ୍ଲାରେ। ଇଏ ରହିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କିଛି ନାଁ ଦେଇଛି ସରୋଡ଼ା, ଆସ୍କା, ଏଇଭଳି ହେଇକି ସେ ଶେଷରେ ଆସିକି କ'ଣ କରୁଛି ଛତ୍ରପୁର ନିକଟସ୍ଥ ସମୁଦ୍ର କୂଳରେ ଆସିକି ସେ କ'ଣ କରୁଛି ନା ପଡ଼ିଯାଇଛି। ଇଏ ଥରେ ଋଷିକୁଲ୍ୟା ନଦୀ। ଏବଂ ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଉଛି ଋଷିକୁଲ୍ୟା ନଦୀରେ କୌଣସି ମଧ୍ୟ ଶାଖା ନଦୀ ନାହିଁ। ଶାଖା ନଦୀ ନାହିଁ ବୋଲି କ'ଣ ଏହାର କୌଣସି ମଧ୍ୟ କହିପାରିବା ମାନେ ଯେ ତ୍ରିକୋଣ ଭୂମି ମଧ୍ୟ ନାହିଁ। ପରୀକ୍ଷାରେ ପ୍ରଶ୍ନ ରହିଥିଲା OSSSରେ ଯେ କେଉଁ ନଦୀରେ କୌଣସି ମଧ୍ୟ ଶାଖା ନଦୀ ନାହିଁ। ତ ଏଠି ସଠିକ୍ ଉତ୍ତର ଆମେ କହିପାରିବା ଯେ ଋଷିକୁଲ୍ୟା ନଦୀରେ କୌଣସି ମଧ୍ୟ ଶାଖା ନଦୀ ନାହିଁ। ତ ଏଇ ରହିଥିଲା କନ୍ଧମାଳ ଋଷି ପର୍ବତରୁ ବାହାରି ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଗୋଟେ ନଦୀ, ଯାହାର ଲମ୍ବା ଅଟେ 165 କିଲୋମିଟର। ତିନିଟା ଉପନଦୀ ରହିଲା, ଗୋଟେ ହେଉଛି ବାଘୁଆ, ଧନେଇ, ବଡ଼ ନଦୀ। ପରବର୍ତ୍ତୀ ବିଷୟ ରଖିବା, ତିନୋଟି କ୍ୟାଟେଗୋରୀରେ ବର୍ତ୍ତମାନ ନଦୀ ପଢ଼ି ସାରିଲେ। ଫାଷ୍ଟ ଦୁଇଟି କ୍ୟାଟେଗୋରୀ, ଗୋଟେ ହେଉଛି ବାହାରୁ ସୃଷ୍ଟି ହେଲା, ଓଡ଼ିଶାରେ ଆସିକି ପଡ଼ିଲା, ଓଡ଼ିଶାରେ ସୃଷ୍ଟି ହେଲା, ଓଡ଼ିଶାରେ ପଡ଼ିଲା। ଏବେ ଦେଖିବା 3 ନମ୍ବର କ୍ୟାଟେଗୋରୀର ନଦୀ, ଯିଏ ହେଉଛି ବଂଶଧାରା। 3 ନମ୍ବର କ୍ୟାଟେଗୋରୀ କ'ଣ ଥିଲା ନା ସୃଷ୍ଟି ତ ଓଡ଼ିଶାରେ ହେଲେ, କିନ୍ତୁ ପଡ଼ିଲେ ଯାଇକି ବାହାର ରାଜ୍ୟରେ। ସେଭଳି ଗୋଟେ ନଦୀ ନାଁ ରହିଲା ଯାହା ନାଁ ହେଉଛି ବଂଶଧାରା। ବଂଶଧାରା ନଦୀ ସୃଷ୍ଟି କେଉଁଠୁ ହେଲା ନା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିକଟସ୍ଥ ଏକ ପାହାଡ଼ରୁ ବାହାରି ରାୟଗଡ଼ା ଜିଲ୍ଲା ଦେଇ କଳାହାଣ୍ଡି ଜିଲ୍ଲାରେ ପ୍ରବାହିତ ହୋଇ କଳିଙ୍ଗପାଟଣା ନିକଟରେ ଥିବା ବଙ୍ଗୋପସାଗରରେ ପଡ଼ିଅଛି। ଦେଖିଦେବା ମ୍ୟାପ୍ରେ ଥରେ, ଭଲ ଭାବରେ ବୁଝିପାରିବା ଆରାମସେ। ତ କ'ଣ କହିଛି ଏଇଟା ବାହାରିଲା କେଉଁଠୁ ନା ଆମର ସିଏ ସୃଷ୍ଟି ହେଉଛି, ଜୁମ୍ କଲେ ଟିକେ ଭଲ ଦେଖାଯିବ, କଳାହାଣ୍ଡି ଜିଲ୍ଲାରୁ। ଦେଖିପାରୁଥିବେ ସମସ୍ତେ, କଳାହାଣ୍ଡିରୁ ଗୋଟେ ବାହାରିଲା। କଳାହାଣ୍ଡିରୁ ବାହାରି କ'ଣ କରୁଛି ନା ରାୟଗଡ଼ା ଦେଇକି ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଦକ୍ଷିଣ ଭାଗରେ ରହିଲା ରାଷ୍ଟ୍ର, ରାଜ୍ୟ, ରାଷ୍ଟ୍ର ନୁହେଁ ତ ରାଜ୍ୟ, ରାଜ୍ୟ ରହିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇକି ଯାଇକି ଶେଷରେ କ'ଣ କରିଛି ନା ବିଶାଖାପାଟଣା କଳିଙ୍ଗପାଟଣାମ ବୋଲି ଗୋଟେ ଜାଗା ଅଛି, ସେଠି ଯାଇକି ଇଏ ସମୁଦ୍ରରେ ମିଶି ଯାଇଛି। ତ ଏହାର ଲମ୍ବା କେତେ କହିବେ ନା ଟୋଟାଲ ଲମ୍ବା ଯଦି ଏହାର କହିବା ହେଉଛି 231 କିଲୋମିଟର, କିନ୍ତୁ ଓଡ଼ିଶାରେ ଏହାର ଯଦି ଲମ୍ବା ଦେଖିବା 160 କିଲୋମିଟର। ଏବଂ ବାକି ଆମର ରହିଲା କେତେ ନା 71 କିଲୋମିଟର ରହିଲା, ତାହା ଯାଇ କେଉଁଠି ରହିଛି ନା ଆନ୍ଧ୍ରପ୍ରଦେଶରେ ରହିଛି। ଟୋଟାଲ ଏହାର ହେଉଛି 231, ଓଡ଼ିଶାରେ ରହିଲା କେବଳ 160। ତ ଏଇଠୁ ଏଇ ଅନୁସାରେ କ'ଣ ହେଇଛି ପଛ କ୍ୟାଟେଗୋରୀରେ ମଧ୍ୟ ଟିକେ ଆସିଯାଉଛି। ପରବର୍ତ୍ତୀ ସମୟରେ ଦେଖିବେ ଏହାର ଗୋଟେ ଉପନଦୀ ରହିଛି ଯାହାର ନାଁ ହେଉଛି ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟାର ଗୋଟେ ଉପନଦୀ ଅଟେ। ତ ଭଲ ଭାବରେ ପୁଣି ଥରେ ଦେଖିଦିଅନ୍ତୁ ବଂଶଧାରା ନଦୀ। ବଂଶଧାରା ନଦୀ ସୃଷ୍ଟି ତ ଓଡ଼ିଶାରେ ହେଇଛି, କିନ୍ତୁ ଯାଇକି ମିଶିଛି ଓଡ଼ିଶା ବାହାରେ। ବଂଶଧାରା ନଦୀ ସୃଷ୍ଟି କେଉଁଠି ହେଲା ନା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବୋଲି ଗୋଟେ ପାହାଡ଼ ଅଛି, ସେ ଲାଞ୍ଜିଗଡ଼ ପାହାଡ଼ରୁ ବାହାରିଲା। ବାହାରିକି ରାୟଗଡ଼ା ଜିଲ୍ଲା ଦେଇକି ପରବର୍ତ୍ତୀ ସମୟରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଇକି ଶେଷରେ କଳିଙ୍ଗପାଟଣା ନିକଟରେ ବଙ୍ଗୋପସାଗର ଯାଇକି ମିଶି ଯାଇଅଛି। ଟୋଟାଲ ଲମ୍ବା ହେଉଛି 231, କିନ୍ତୁ ଟୋଟାଲ ଯଦି ଓଡ଼ିଶାରେ ଏହାର ଲମ୍ବା କହିବେ ତାହେଲେ ସେ ହେଉଛି 160। ଏହାର ଗୋଟେ ଉପନଦୀ ରହିଲା ଯାହାର ନାଁ ହେଉଛି ମହେନ୍ଦ୍ର ତନୟା।
ତ ପରବର୍ତ୍ତୀ ବିଷୟ ଦେଖନ୍ତୁ, ଭଲ ଭାବରେ ପୁଣି ଥରେ ମ୍ୟାପ୍ରେ ଥରେ ଦେଖିଦିଅନ୍ତୁ, ଆରାମସେ ବୁଝିପାରିବେ। କଳାହାଣ୍ଡିର ଲାଞ୍ଜିଗଡ଼ ବୋଲି ପାହାଡ଼ରୁ ବାହାରିଲା, ବାହାରିକି ରାୟଗଡ଼ା ଏବଂ କଳାହାଣ୍ଡିରେ ପ୍ରବାହିତ ହେଲା। ଟୋଟାଲ ଲମ୍ବା ଏହାର ଓଡ଼ିଶାରେ କହିବା 165, ସରି 160। ଟୋଟାଲ ଓଡ଼ିଶା ଲମ୍ବା ହେଲା 160। ତ ବାକି ଯେଉଁ 71 ଭାଗ ରହିଲା ସିଏ ପ୍ରବାହିତ ହେଲା ଆମର କଳିଙ୍ଗପାଟନମ ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହେଲା। ତ ଟୋଟାଲ ରହିଲା 231 ବୋଲି କହିପାରିବା, 231 ଆର ଟୋଟାଲ ଲମ୍ବା ବୋଲି କହିପାରିବା। ତ ଇଏ ଥିଲା ଓଡ଼ିଶାର ନଦୀମାନଙ୍କ ବିଷୟରେ ଗୋଟେ ସଂକ୍ଷିପ୍ତ ବିବରଣୀ। 4 ନମ୍ବର କାଟେଗୋରୀ କହିଥିଲେ କି ଯେଉଁ ନଦୀ ଗୁଡ଼ିକ ତ ସୃଷ୍ଟି ତ ହେଇଛନ୍ତି ଓଡ଼ିଶାରେ, କିନ୍ତୁ ଉପନଦୀ ରୂପରେ ଅନ୍ୟ ରାଜ୍ୟର ନଦୀମାନଙ୍କୁ ମିଶିଛନ୍ତି। ସେଇଭଳି ଗୋଟେ ନଦୀ ହେଉଛି ଜଙ୍କ ନଦୀ, ଯିଏକି ସୃଷ୍ଟି ତ ଓଡ଼ିଶାରେ ହେଲା, କିନ୍ତୁ ମହାନଦୀର ଉପନଦୀ ରୂପରେ ଯାଇକି ଛତିଶଗଡ଼ରେ ଯାଇକି ମିଶୁଛି ସିଏ। ତ ଛାଡ଼ନ୍ତୁ, ପରବର୍ତ୍ତୀ ସମୟରେ ଦେଖିବା ଓଡ଼ିଶାର ହ୍ରଦ ବିଷୟରେ ସଂକ୍ଷିପ୍ତ ବିବରଣୀ। ତ ସବୁଠାରୁ ଯଦି ବଡ଼ ହ୍ରଦ ଓଡ଼ିଶାର କହିବା ତାହେଲେ ସେ ହେଉଛି ଚିଲିକା ହ୍ରଦ। ଚିଲିକା ଓଡ଼ିଶାର ସବୁଠୁ ବଡ଼ ହ୍ରଦ, ଯିଏକି ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି। ଗୋଟେ ହେଉଛି ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ କିଏ ଟଚ୍ କରୁଛି ନା ଓଡ଼ିଶାର ହ୍ରଦ ଚିଲିକା ହ୍ରଦ ଟଚ୍ କରୁଛି। ଏଇ ତିନିଟା ଯାକ ବର୍ଡର ସହିତ ନିଜର ବର୍ଡର ସହିତ ନିଜକୁ ସେୟାର କରୁଛି। ତା ସହିତ ସବୁଠୁ ବଡ଼ ବିଷୟ ଆଉ ଗୋଟେ କ'ଣ ରହିଛି ନା ଇଏ ହେଉଛି ଏସିଆର ସବୁଠାରୁ ଖାରିଆ ହ୍ରଦ। କେବଳ ଇଏ ଓଡ଼ିଶାର ବଡ଼ ହ୍ରଦ, କିନ୍ତୁ ତାହା ସହିତ ଇଏ କ'ଣ ରହିଛି ନା ସବୁଠାରୁ ଗୋଟେ ଖାରିଆ ହ୍ରଦ ଅଟେ। ଖାରିଆ ଅର୍ଥ ହେଉଛି ଲୁଣିଆ ହ୍ରଦ, ଏହାର ପାଣି ଯେଉଁ ରହିଛି ଲୁଣିଆ ପାଣି ରହିଛି। ଏବଂ ଏ କେବଳ ଓଡ଼ିଶାରେ ନୁହେଁ, ଏ ସମ୍ପୂର୍ଣ୍ଣ ଏସିଆର ସବୁଠାରୁ ଖାରିଆ ହ୍ରଦ ଅଟେ। ପରବର୍ତ୍ତୀ ବିଷୟ ରଖିବା, ଆଉ ଗୋଟେ ହ୍ରଦ ନାଁ ରହିଲା ଯାହା ନାଁ ହେଇଛି ଅଂଶୁପା। ଅଂଶୁପା ହେଉଛି ଗୋଟେ ମଧୁର ଜଳ ହ୍ରଦ। ହ୍ରଦ ଅର୍ଥ ଆମେ କହିପାରିବା ସାମାନ୍ୟ ରୂପରେ ଆମେ ତାକୁ ବନ୍ଧ ତ କହିବାନି, ପୋଖରୀ ବୋଲି କହୁଛନ୍ତି। ହ୍ରଦ ଅର୍ଥ ସେଇଭଳି ବହୁତ ଜଳ ଯେଉଁଠି ସଂଗୃହୀତ ହେଇକି ରହିଲା, ମଧୁର ଜଳ ଅଟେ। ଏବଂ ଅଂଶୁପା ରହିଲା କେଉଁଠି? ଆମର କଟକ ଜିଲ୍ଲା ନିକଟରେ ଏହା ରହିଛି। ଏବଂ ଏହା କିପରି ଅଛି ନା ଅଶ୍ୱଖରାକୃତି। ଅଶ୍ୱଖରାକୃତି କହିଛି। ଅଶ୍ୱଖରାକୃତି କିପରି ଥରେ ବୁଝିଦେବା ଥରେ। ଏହି ହ୍ରଦଟା କ'ଣ ରହିଛି? ଚିଲିକା ତିନିଟା ବର୍ଡରକୁ ଟଚ୍ କଲା ଆପଣଙ୍କ। ତ ଏଇଠି ରହିଲା କ'ଣ ପୁରୀ, ଏଇ ଉପରି ଭାଗ ରହିଲା ପୁରୀ ରହିଲା, ଏବଂ ସେହିପରି କ'ଣ ରହିଲା ନା ଏଇଠି ରହିଲା ଖୋର୍ଦ୍ଧା, ଏବଂ ଅନ୍ୟ ଏକ ସାଇଡ଼୍ ରହିଲା କ'ଣ ନା ଗଞ୍ଜାମ। ଏପରି ଭାବରେ ତିନି ଭାଗରେ ଇଏ କ'ଣ ଅଛି ନା ଭାଗ ହେଇକି ରହିଛି। କିନ୍ତୁ ଯଦି ଆମେ ସେମ୍ ଜିନିଷକୁ ଯଦି କ'ଣ କରିବା ଦେଖିବା, ଅଂଶୁପା ହ୍ରଦ କ'ଣ ହେଇଛି? ଅଶ୍ୱଖରାକୃତି ହେଇକି ରହିଛି, ଏଇ ଟାଇପ୍ର ରହିଛି। ଘୋଡ଼ାର ଯେମିତି ଆମେ ଗୋଡ଼ ଗୁଡ଼ିକୁ ଦେଖନ୍ତି ସେଇ ଟାଇପ୍ର ଇଏ କ'ଣ ଅଛି ନା ଅଂଶୁପା ହ୍ରଦଟି ରହିଛି। ଏଇ ଟାଇପ୍ର କିଛି ସେ ହ୍ରଦଟି ରହିଛି। କେଉଁଠି ରହିଛି ନା କଟକ ଭୁବନେଶ୍ୱର ପାଖରେ ଏଇ ହ୍ରଦଟି ରହିଛି। ତ ପରବର୍ତ୍ତୀ ସମୟରେ ଗୋଟେ ମଧୁର ଜଳ ହ୍ରଦ ଅଟେ କହିପାରିବା। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ହ୍ରଦ ରହିଲା ଯାହା ନାଁ ରହିଛି ପାଟ। ପାଟ ହ୍ରଦ ବିଷୟରେ ଆପଣମାନେ ଶୁଣିଥିବେ, କିନ୍ତୁ ପାଟ ହ୍ରଦକୁ ମଧ୍ୟ ବହୁତ ଜଣ ଭିଜିଟ୍ ମଧ୍ୟ କରିଥିବେ। ଏହା କେଉଁଠି ରହିଛି ନା ଗଞ୍ଜାମରେ ରହିଛି। ଗଞ୍ଜାମରେ ଆମେ ଯେଉଁ ଟାମ୍ପରା ବୋଲି ଜାଗାଟିକୁ କୁହନ୍ତି ତାହାକୁ ହିଁ ପାଟ ବୋଲି କୁହାଯାଏ। ଇଏ ରହିଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଓଡ଼ିଶାର ହ୍ରଦ ଏବଂ ନଦୀମାନଙ୍କ ବିଷୟରେ ଚର୍ଚ୍ଚା କଲେ। ତ ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ଯଦି ବିଷୟରେ କହିବା ତାହେଲେ ସିଏ ହେଉଛି ମହାନଦୀ, ପରବର୍ତ୍ତୀ ସମୟରେ ମହାନଦୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ଏମାନେ ହେଲେ ଓଡ଼ିଶାର କିଛି ମୁଖ୍ୟ ମୁଖ୍ୟ ନଦୀ। ଏବଂ ଏଥିରେ ଯେଉଁ ଡ୍ୟାମ୍ ଗୁଡ଼ିକ ତିଆରି କରାଗଲା, ମୁଖ୍ୟତଃ ରହିଲା ଡ୍ୟାମ୍ରେ ଯଦି କହିବା ତାହେଲେ ହୀରାକୁଦ ଡ୍ୟାମ୍ ମହାନଦୀରେ ଏବଂ ରେଙ୍ଗାଳି ମନ୍ଦିରା ଡ୍ୟାମ୍ ରହିଲା ଆମର ବ୍ରାହ୍ମଣୀ ନଦୀରେ। ସେହିପରି ବିଭିନ୍ନ ନଦୀ ଗୁଡ଼ିକ ବିଷୟରେ ଲମ୍ବା ବିଷୟରେ ଦେଖିଲେ, ତାର ଉପନଦୀ ଶାଖା ନଦୀ ଗୁଡ଼ିକ ବିଷୟରେ ଚର୍ଚ୍ଚା କଲେ ଏବଂ ହ୍ରଦ ବିଷୟରେ ମଧ୍ୟ ଜାଣିଲେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ଯଥେଷ୍ଟ ପୂର୍ବ ଏହାକୁ ସେୟାର କରନ୍ତୁ। ପୁଣି ଥରେ ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।